Hello everyone, welcome to Bright Career Classes. ଆଜି ଆମେ କ'ଣ ପଢ଼ିବା ନା ଆଲୋକ ପ୍ରତିଫଳନ ପ୍ରତିସରଣର ଅଷ୍ଟମ ଭାଗ ପଢ଼ିବା। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଆମେ ବର୍ତୁଳାକାର ଲେନ୍ସ ବିଷୟରେ ତାକୁ ଆରମ୍ଭ କରିଥିଲେ ଏବଂ ତା'ର ଗଠନ ପଢ଼ିଥିଲେ ଏବଂ ତା'ର ଯେଉଁ ମୁଖ୍ୟ ମୁଖ୍ୟ ଅଂଶ ଗୁଡ଼ିକ ଯଥା ବକ୍ରତା କେନ୍ଦ୍ର, ଦ୍ୱାରକ, ଆଲୋକ କେନ୍ଦ୍ର, ପ୍ରମୁଖ ଅକ୍ଷ, ଏଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ଏବଂ ଆଉ କିଛି ଆମେ ଲେନ୍ସର ଧର୍ମ ମଧ୍ୟ ଆଲୋଚନା କରିଥିଲେ। ଆଉ କ'ଣ ଆଲୋଚନା କରିଥିଲେ ନା ପତଳା ଲେନ୍ସ ବିଷୟରେ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ର ମୁଖ୍ୟ ଟପିକ୍ କ'ଣ ହେଉଛି ନା ଆମେ ବର୍ତୁଳାକାର ଲେନ୍ସରେ କିପରି ଆମେ ପ୍ରତିବିମ୍ବ ଗଠନ କରିବା, ମାନେ ବିଭିନ୍ନ ପ୍ରକାର ଅବସ୍ଥିତିକୁ ନେଇକି ଆମେ କିପରି ତା'ର ପ୍ରତିବିମ୍ବ ଗଠନ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ଜଷ୍ଟ ପୂର୍ବ କ୍ଲାସ୍ର କିଛି ଇଣ୍ଟ୍ରୋଡକ୍ସନ୍ ବା ରିଭିଜନ୍ ଆଉଥରେ କହିଦେଉଛି, ଯାହାଫଳରେ ତୁମକୁ ଆଜି କ୍ଲାସ୍ ବୁଝିବାକୁ ଆହୁରି ଥରେ ସୁବିଧା ହେବ। ତ ପୂର୍ବ କ୍ଲାସ୍ ଅନୁଯାୟୀ ଆମେ ଫାଷ୍ଟ କ'ଣ କରିଥିଲୁ ନା ଦୁଇଟି ଗୋଲକ ନେଇଥିଲୁ, ସେ ଗୋଲକରୁ ଆମେ ନେଇକି ଲେନ୍ସକୁ ତିଆରି କରିଥିଲୁ। ତ ସପୋଜ୍ ଫାଷ୍ଟ ଆମେ ଦେଖିବା, ଯଦି ଉତ୍ତଳ ଲେନ୍ସ କଥା ଦେଖିବା ତ କ'ଣ ହେଉଛି। ସପୋଜ୍ ଆମେ ଗୋଟେ ଗୋଲକ ନେଲେ, ଆଉ ଗୋଟେ ଏମିତି ଆମେ ଗୋଲକ ନେଇଥିଲେ, ତା ଗୋଲକ ଯାହାର କି ଏଇଟା ଗୋଟେ ସେଣ୍ଟର C1 ଏବଂ ଏଇଟା ଗୋଟେ ସେଣ୍ଟର C2। ତ ଦୁଇଟି ଗୋଲକ ଯେତେବେଳେ ଏପରି ଭାବେ ଛେଦ ହେଲା ପରେ, ଦୁଇଟି ପେଣ୍ଡୁ ସପୋଜ୍ ଆପଣ କହିପାରିବେ, ପେଣ୍ଡୁକୁ ଏମିତି ସବୁ ଛେଦ ହେଲା ପରେ ଯେଉଁ ଏଇ ଭାଗଟି ଆସୁଛି, ଏଇ ଭାଗଟିକୁ ଆମେ କ'ଣ କହୁଛୁ ନା ଲେନ୍ସ କହୁଥିଲୁ। ଏବଂ ଏଇପରି ଯଦି ଛେଦ ହେଲା ତ ଏକୁ ଆମେ କ'ଣ କହୁଛୁ ନା ଉତ୍ତଳ ଲେନ୍ସ। ଏ ପ୍ରକାର ଆମେ ଗୋଟେ ଫର୍ମେସନ୍ କରିଥିଲୁ। ଆଉ ଗୋଟେ ପ୍ରକାର କ'ଣ ଫର୍ମେସନ୍ କରିଥିଲୁ ନା ଆଉ ଗୋଟେ ଇଏ ଗୋଟେ ଗୋଲକ ରହିଲା ଏବଂ ଇଏ ଗୋଟେ ଗୋଲକ ରହିଲା, C1 C2। ଯେତେବେଳେ ଏଇଗୁଡ଼ାକୁ ଆମେ କନେକ୍ଟ କରୁଥିଲେ, ତ ଯେଉଁ ଏଇ ପାର୍ଟଟି ବାହାରିଥିଲା ତାକୁ ଆମେ କ'ଣ କହୁଥିଲୁ ନା ଅବତଳ ଲେନ୍ସ ହେଲା। ତ ଏଥିରୁ ଆମେ କ'ଣ ଜାଣିଥିଲୁ ନା ଏଥିରୁ ଆମେ ଦୁଇଟି ସେଣ୍ଟରରେ C1 ଅଛି ମାନେ ନିହାତି ରେଡ଼ିୟସ୍ ଥିବ, ଏଇ ଗୋଟେ ରେଡ଼ିୟସ୍, ଇଏ ଗୋଟେ ରେଡ଼ିୟସ୍। ତ ସପୋଜ ସେମିତିକା ଇଏ ଗୋଟେ ରେଡ଼ିୟସ୍, ଇଏ ଗୋଟେ ରେଡ଼ିୟସ୍। ତ ରେଡ଼ିୟସ୍ ହେଲା ପରେ ଆମେ ଏଇଠୁ କିପରି ଫର୍ମ କରିଥିଲୁ ନା ଦେଖନ୍ତୁ, ଏଇଟାକୁ ଏମିତି ଲିଭେଇ ଦେବା, ଏଇଟାକୁ ଲିଭେଇ ଦେବା। ତ ଆମେ କ'ଣ ପାଉଥିଲେ ନା ଉତ୍ତଳ ଲେନ୍ସକୁ ପାଉଥିଲେ। ଏବଂ ଏଇ ଯେଉଁ ମଝିର ଜାଗାଟି ଅଛି, ଏଇଟା ଆମେ କ'ଣ କୁହାଯାଏ ନା ଦ୍ୱାରକ। ଦ୍ୱାରକ କ'ଣ ମୁଁ ପୂର୍ବ କ୍ଲାସ୍ରେ କ୍ଲିଅରଲି ଲେନ୍ସ ଦେଖିକି ତୁମମାନଙ୍କୁ ବୁଝେଇଥିଲି। ଯଦି କେଉଁମାନେ ଦେଖିନାହ ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତୁମେ ଯାଇକି ପୂର୍ବ ଭିଡ଼ିଓକୁ ଦେଖିନେବ, ଯାହାଫଳରେ କି ତୁମେ ଆଗକୁ ବେସିକ୍ ସଂଜ୍ଞା ଗୁଡ଼ିକ ପୁରା କ୍ଲିୟର ହେଇଯିବ। ତ ଏଇଟା ଆମର ଦ୍ୱାର ହେଉଛି ଏବଂ ଏଇ ଯେଉଁ ଲେନ୍ସର ମଧ୍ୟବିନ୍ଦୁକୁ ଆମେ କ'ଣ କହୁଛୁ ନା ଆଲୋକ କେନ୍ଦ୍ର। ଏବଂ ଯେଉଁ ଦୁଇଟି ସେଣ୍ଟର ଅଛି ବା ବକ୍ରତା କେନ୍ଦ୍ର ଅଛି, ତାଙ୍କ ମଧ୍ୟରେ ଯେଉଁ ଗୋଟେ ଇମାଜିନାରୀ ଲାଇନ୍ ପାସ୍ କରୁଛି, ଲାଇନ୍ଟାକୁ ଆମେ କ'ଣ କହୁଛୁ ନା ପ୍ରମୁଖ ଅକ୍ଷ। ଠିକ୍ ଅଛି। ତ ଆମେ କିଛି ବେସିକ୍ କଥା ଜାଣିଥିଲେ। ତ ଏଇଟା ଆମର ବେସିକ୍। ସେମିତି ଆମେ ଅବତଳ ଲେନ୍ସ କିପରି ଫର୍ମ କରିଥିଲେ, ଅବତଳ ଲେନ୍ସ କ୍ଷେତ୍ରରେ ସେମ୍ ଦେଖିବା, ଦୁଇଟି ସେଣ୍ଟର ଆସିବ। ଯେହେତୁ ଆମେ ଦୁଇଟି ପେଣ୍ଡୁ ବା ଗୋଲକକୁ ନେଇକି ତିଆରି କରିଛୁ, ସେଥିପାଇଁ ଦୁଇଟି ସେଣ୍ଟର ଆସିଲା। ଏବଂ ସେ ଦୁଇଟି ସେଣ୍ଟର ମଧ୍ୟରେ ଯେଉଁ ଇମାଜିନାରୀ ଲାଇନ୍ ଗୋଟେ ପାସ୍ କରିବ ତାକୁ ଆମେ କ'ଣ କହିଲୁ ନା ପ୍ରମୁଖ ଅକ୍ଷ କହିଲୁ। ଆଉ ଏଇଟା ଆମର ରହିଲା ଦ୍ୱାରକ, ଏଇଟା ରହିଲା ଆଲୋକ କେନ୍ଦ୍ର। ତ ଏଇଟା ଆମର ଗଲା ବେସିକ୍ କଥା, ଆମେ କ'ଣ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ। ତ ଆମେ ନେକ୍ସଟଲି କ'ଣ ଦେଖିବା ନା ପ୍ରତିବିମ୍ବ ଗଠନ କରିବା ପୂର୍ବରୁ ଆମେ କିଛି ବେସିକ୍ ଧର୍ମ ଗୁଡ଼ିକ ପଢ଼ିବା ଲେନ୍ସର, ଯାହାଦ୍ୱାରା ଯାହାକୁ ଆମେ ୟୁଜ୍ କରିକି ଆମେ କ'ଣ କରିବା ନା ପ୍ରତିବିମ୍ବକୁ ଗଠନ କରିବା। ଠିକ୍ ଅଛି। ତ let's start. କ'ଣ କ'ଣ ସେ ମୁଖ୍ୟ ତିନୋଟି ଧର୍ମ ରହୁଛି ସେଗୁଡ଼ିକ ପଢ଼ିବା। Let's start. ତ ଆମେ ସେଇ ଲେନ୍ସର ଧର୍ମ ପଢ଼ିବା ପୂର୍ବରୁ ମୁଁ ଆଉ କିଛି ମଧ୍ୟ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହିଁବି। ଆମେ ଯେଉଁ ଲେନ୍ସର ସଂଜ୍ଞାଟିକୁ ପଢ଼ିଥିଲେ, କ'ଣ ପଢ଼ିଥିଲେ?
ଲେନ୍ସର ସଂଜ୍ଞା ଆମକୁ ଏହା କହୁଛି, ଯଦି ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ବା ଉଭୟ ପଟରେ ବକ୍ର ପୃଷ୍ଠ ରହିଥାଏ। ଆମର କ'ଣ ବେଶୀ କଥା କହୁଛି ନା, ଗୋଟେ ସ୍ୱଚ୍ଛ ପ୍ରତିସରଣକାରୀ ଥିବ ଏବଂ ତା'ର ଦୁଇଟି ପୃଷ୍ଠ ଥିବ ଏବଂ ସେ ଦୁଇଟି ମଧ୍ୟରୁ ଦୁଇଟି ଯାକ ବକ୍ର ହୋଇପାରେ ବା ଗୋଟିଏ ବକ୍ର ହୋଇପାରେ, ତାହାକୁ ଆମେ ଲେନ୍ସ କହୁଥିଲୁ। ତ ଆମର ସିଲାବସ୍ ଅନୁଯାୟୀ ଆମେ ଦୁଇ ପ୍ରକାର ଦେଖିଲୁ ଯେ ଉତ୍ତଳ, ଅବତଳ। ତ ଆଉ କିଛି ଜାଣିବା ପାଇଁ ମୁଁ ମଧ୍ୟ ଅନ୍ୟ ଯେଉଁ ଲେନ୍ସ ଗୁଡ଼ିକ ମଧ୍ୟ ମୁଁ ଆଉ ଥରେ କହିଦେଉଛି। ତ ଆମେ ବେସିକଲି ଜାଣିଲେ ଯେ ଏଇଟା ପ୍ରତିସରଣକାରୀ ଏବଂ ଦୁଇଟି ଏହାର ପୃଷ୍ଠ ରହିଛି ଭାଗ ଏବଂ ଆ ଦୁଇଟି ଯାକ ବକ୍ର। ତ ଆକୁ ଆମେ କ'ଣ କହୁଛୁ ନା ଦୁଇ ଉତ୍ତଳ ବା ସାଧାରଣତଃ ଆମେ କ'ଣ କହୁଛୁ ନା ଉତ୍ତଳ। ତ ଯେତେବେଳେ ଗୋଟିଏ ଭାଗ ବକ୍ର ଥିବ ଆଉ ଗୋଟେ ଭାଗ ସମତଳ ଥିବ, ତାକୁ କ'ଣ କୁହାଯିବ? ସପୋଜ ଏଇଠି ସମତଳ ରହିଲା, ଇଏ ଆଉ ଗୋଟେ ଭାଗ ବକ୍ର ରହିଲା, ତାକୁ ଆମେ କ'ଣ କହିବା ନା ସମତଳ ଉତ୍ତଳ ଲେନ୍ସ। ଏଗୁଡ଼ିକ ଆମର ସିଲାବସ୍ ନାହିଁ, ବସ୍ ଜାଣିବା ପାଇଁ ମୁଁ ଖାଲି କହିଦେଉଛି। ତ ଇଆ ଗୋଟେ ଗଲା, ଆଉ ଗୋଟେ କୌଣସି କ'ଣ ଆସିବ ହେଲା। ତ ଏଇ ପ୍ରକାର ଲେନ୍ସକୁ ଆମେ କ'ଣ କହିବା ନା ଅବତଳ ଉତ୍ତଳ ଲେନ୍ସ। ତ ଲେନ୍ସର ସଂଜ୍ଞା ଅନୁଯାୟୀ କ'ଣ କହୁଛି ନା ଗୋଟେ ପ୍ରତିସରଣକାରୀ ଥିବ, ପୃଷ୍ଠ ଥିବ ଏବଂ ଉଭୟ ପଟ ବା ଗୋଟିଏ ପଟ ବକ୍ର ଥିବ। ତ ଏଠି ଆମର ଦୁଇଟି ଭାଗ ବକ୍ର ଅଛି, ଗୋଟେ ପଟ ବାହାରକୁ ଅଛି, ଗୋଟେ ପଟ ଭିତରକୁ ଅଛି। ତ ଏଇ ଲେନ୍ସକୁ ଆମେ କ'ଣ କହିଥାଉ ନା ଅବତଳ ଉତ୍ତଳ ଲେନ୍ସ କହିଥାଉ। ତ ସେହିପରି କ୍ଷେତ୍ରରେ ଆମେ ଯେତେବେଳେ ଅବତଳ ଲେନ୍ସ ପାଖକୁ ଯିବା, ତ ସେଠି ଆମେ କ'ଣ ଥାଏ ନା ଗୋଟେ ପ୍ରତିସରଣକାରୀ ଥାଏ ଏବଂ ତାର ଦୁଇଟି ବକ୍ର ଭାଗ ଥାଏ ଏବଂ ତା ଭିତର ପଟରେ ଥାଏ। ତ ଏଇ ପ୍ରକାର ଲେନ୍ସକୁ ଆମେ କ'ଣ କହିଥାଉ? ଦୁଇ ଅବତଳ ବା ସାଧାରଣତଃ କ'ଣ କହିଥାଉ ନା ଅବତଳ। ସେମିତି କଥା ହେଲା। ତ ଆଉ ଗୋଟେ ପ୍ରକାର ଯଦି ଗୋଟେ ପଟ ସମତଳ ଆଉ ଗୋଟେ ପଟ ବକ୍ର ଥାଏ, ତେବେ କ'ଣ ହୁଏ ଦେଖିବା। ଏଇ ପ୍ରକାର ଲେନ୍ସ ତାକୁ ଆମେ କ'ଣ କହୁ ନା ସମତଳ ଏବଂ ସମତଳ ଅବତଳ ଲେନ୍ସ। ଠିକ୍ ହେଲା। ତ ଆଉ ଗୋଟେ ପ୍ରକାର ଲେନ୍ସ କ'ଣ ଆସିବ? ଏଇ ପ୍ରକାର ଲେନ୍ସ ଆସିଲେ ଆମେ ଆକୁ କ'ଣ କହିବା ନା ଉତ୍ତଳ ଅବତଳ ଲେନ୍ସ। ତ ଏଇଟା ଆମର ବେସିକଲି ଜଷ୍ଟ ଇଣ୍ଟ୍ରୋ ଗଲା ଲେନ୍ସ କ'ଣ, ଯାହାକୁ ଆମେ ପୂର୍ବ କ୍ଲାସ୍ରେ ବହୁତ କ୍ଲିୟରଲି ପଢ଼ିଛୁ। ତ ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ମୁଖ୍ୟ ଟପିକ୍ ପ୍ରତିବିମ୍ବ ଗଠନ। ତ ଫାଷ୍ଟଲି ପଢ଼ି ନେବା ତ ତିନୋଟି ଧର୍ମ। Let's start. ବର୍ତ୍ତମାନ ଆମେ ଦେଖିବା ନା ଲେନ୍ସର ଆମର ପ୍ରତିବିମ୍ବ ଗଠନ କରିବା ପାଇଁ ଯେଉଁ ତିନୋଟି ମୁଖ୍ୟ ଅସ୍ତ୍ର ବା ତିନୋଟି ମୁଖ୍ୟ ଧର୍ମ କ'ଣ, ତାକୁ ଗୋଟିଏ ଗୋଟିଏ କରି କ୍ଲିୟରଲି ପଢ଼ିବା। ତ ଫାଷ୍ଟ ଧର୍ମ କ'ଣ ଆସୁଛି? ଫାଷ୍ଟ ଧର୍ମ ଲେନ୍ସର ଇଏ ଆସୁଛି, ଯଦି ଗୋଟେ ଆପତିତ ରଶ୍ମି ବା ଆଲୋକ ରଶ୍ମି ଯାହାକି ଲେନ୍ସର ପୃଷ୍ଠ ଉପରେ ପଡ଼ିକି ତା ଭିତରେ ପ୍ରତିସରଣ ହୋଇ ଯେଉଁ ପ୍ରତିଫଳିତ ରଶ୍ମିଟି ବାହାରେ, ତ କ'ଣ ହୁଏ? ତ ସେଇ ଆପତିତ ରଶ୍ମିର ବିଭିନ୍ନ ପ୍ରକାର କେସ୍କୁ ନେଇକି ଆମେ ତା'ର ଆଉଟପୁଟ୍ କାଢ଼ିବା। ତ ଠିକ୍ ଅଛି, ଯଦି ପ୍ରଥମେ ଗୋଟେ ଆପତିତ ରଶ୍ମି ପ୍ରଥମେ କ'ଣ ନା ଗୋଟେ ଆପତିତ ରଶ୍ମି ଯଦି ପ୍ରମୁଖ ଅକ୍ଷ ପ୍ରତି ସମାନ୍ତର ହୋଇ ଲେନ୍ସ ଉପରେ ପଡ଼େ। ତ ପ୍ରଥମ କେସ୍ କ'ଣ ଆସୁଛି ନା ଯଦି ଆପତିତ ରଶ୍ମି ବା ଗୋଟେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ପଡ଼େ, ତ ଆମର ପ୍ରତିସରଣ ହେଲା ପରେ ତାର ପ୍ରତିଫଳିତ ରଶ୍ମିଟି କିପରି ବାହାରେ ବା କେଉଁ ମାଧ୍ୟମ ଦେଇକି ପାସ୍ କରେ, ସେଇଟାକୁ ଆମେ ବର୍ତ୍ତମାନ ପଢ଼ିବା। ତ ଏଇଟା ଆମେ ବହୁତ ୟୁଜଫୁଲ୍ ହେବ ଆମେ ଯେତେବେଳେ ପ୍ରତିବିମ୍ବ ଗଠନ କରିବା। ତ let's start. ଆମେ ଫାଷ୍ଟ ନେବା ଗୋଟେ ଉତ୍ତଳ ଲେନ୍ସ ନେବା। ଉତ୍ତଳ ଲେନ୍ସର ଏଇଟା ହେଉଛି ଦ୍ୱାରକ, ଏଇଟା ହେଲା ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷରେ ଏଇଟା ହେଲା C1, ଏଇଟା ବକ୍ରତା କେନ୍ଦ୍ର 1, ବକ୍ରତା କେନ୍ଦ୍ର 2। ଏବଂ ଆମର ପ୍ରଥମ ସଂଜ୍ଞା ଅନୁଯାୟୀ କ'ଣ କହୁଛି, ଯଦି ଆପତିତ ରଶ୍ମିଟି ପ୍ରମୁଖ ଅକ୍ଷ ସମାନ୍ତର ଥାଏ, ଯଦି ସମାନ୍ତର ହେଇକି ପଡ଼େ, ତ ପଡ଼ିଲା ପରେ ଲେନ୍ସ ମଧ୍ୟ ଦେଇକି ପ୍ରତିସରଣ ହୁଏ, ପ୍ରତିସରଣ ହେଲା ପରେ ଯେଉଁ ସିଏ କ'ଣ ହୁଏ ନା ବକ୍ର ଭାଗ ହେଇକି ପଡ଼େ, ବକ୍ର ଭାଗ ହେଇକି ଗୋଟେ ପଏଣ୍ଟରେ ଗତି କରେ। ଏବଂ ଏଇ ପଏଣ୍ଟକୁ ଆମେ କ'ଣ କହୁଛୁ ନା ଫୋକସ୍ କହୁଛୁ, ଯେଉଁଟାକୁ ଆମେ ଦର୍ପଣ କ୍ଷେତ୍ରରେ ମଧ୍ୟ କ୍ଲିୟରଲି କହୁଛୁ। ତ ଏଇଟା ଆମେ କ'ଣ କହିଲୁ ନା ଗୋଟେ ଫୋକସ୍ କହିଲୁ। ତ ସେଇ ସେପରି କେସ୍ ଯେହେତୁ ଉତ୍ତଳ ଲେନ୍ସଟି ଦୁଇଟି ଭାଗ ବକ୍ରପୃଷ୍ଠ ରହିଛି ଏବଂ ଦୁଇଟି ଭାଗ ମଧ୍ୟ ପ୍ରତିସରଣକାର ରହୁଛି, ତେଣୁ ସପୋଜ ଯଦି ଏଇପଟ ଭାଗରୁ ଗୋଟେ ସମାନ୍ତର ହେଇକି ଗୋଟେ ରେଖା ଆସିଲା, ତ ଇଏ ପ୍ରତିସରଣ ହେଲା ପରେ କ'ଣ ହେବ ନା ସିଏ ମଧ୍ୟ ଗୋଟେ ଫୋକସ୍ ଦେଇକି ପାସ୍ କରିବ। ସପୋଜ ଏଇଠି ପାସ୍ କଲା, ଦୁଇଟି, ଆଉ ଗୋଟେ ଫୋକସ୍ ଆସିଲା। ତ ଆମେ ଏଠୁ କ'ଣ ଦେଖି ଜାଣିଲୁ ନା ଲେନ୍ସ କ୍ଷେତ୍ରରେ ଦୁଇଟି ବକ୍ରତା କେନ୍ଦ୍ର ଆସୁଛି ଏବଂ ଦୁଇଟି ଫୋକସ୍ ଆସୁଛି, ଯାହାକି ଦର୍ପଣ କ୍ଷେତ୍ରରେ ଗୋଟିଏ ବକ୍ରତା କେନ୍ଦ୍ର ଆଉ ଗୋଟିଏ ଫୋକସ୍ ଆସୁଥିଲା। ତ କ୍ଲିୟରଲି ବୁଝିହେଲା ଆମ ସଂଜ୍ଞା ଅନୁଯାୟୀ ଯଦି ପ୍ରମୁଖ ଅକ୍ଷ ସମାନ୍ତର ରୁହେ ତ ଆମର କ'ଣ ଆଉଟପୁଟ୍ ଆସେ ନା ପ୍ରତିସରଣ ହେଲା ପରେ ସେ ପ୍ରତିହତ ରଶ୍ମିଟି କ'ଣ ହୁଏ ନା ଅପର ପାର୍ଶ୍ୱରେ ଥିବା ଫୋକସ୍ ମଧ୍ୟ ଦେଇକି ପାସ୍ ହୁଏ। ତ ଫାର୍ଷ୍ଟ କ୍ଲିୟର ଧର୍ମଟି କ୍ଲିୟର ବୁଝିହେଲା। ତ ଆମେ ବର୍ତ୍ତମାନ ଏଇ ସଂଜ୍ଞାଟିକୁ ଅବତଳ ଲେନ୍ସ କ୍ଷେତ୍ରରେ ଦେଖିବା। ଏଇଟା ହେଲା ଦ୍ୱାରକ, ଏଇଟା ହେଲା ପ୍ରମୁଖ ଅକ୍ଷ, ବକ୍ରତା କେନ୍ଦ୍ର 1, ବକ୍ରତା କେନ୍ଦ୍ର 2। ଯଦି ଏ କ୍ଷେତ୍ରରେ କ'ଣ ହୁଏ ନା ଯଦି ସମାନ୍ତର ହେଇକି ରେଖାଟି ପଡ଼େ, ତ ଆମେ ଅବତଳ ଲେନ୍ସର କ'ଣ ଜାଣିଥିଲୁ, ତାକୁ ଅନ୍ୟ ନାମରେ କ'ଣ କୁହାଯାଏ ନା ଅପସାରୀ ଲେନ୍ସ କୁହାଯାଏ। ତ କାହିଁକି କୁହାଯାଏ ନା ଇଏ ପ୍ରତିସରଣ ହେଲା ପରେ ଆର ଯେଉଁ ପ୍ରତିଶ୍ରୁତ ରଶ୍ମିଟି ଅପସାରିତ ହେଇକି ବା ଡାଇଭର୍ଜେଣ୍ଟ ହେଇକି ପଡ଼ିଯାଏ। ତ ଯେତେବେଳେ ସମାନ୍ତର ହେଇକି ପଡ଼ିବ, ତ ପ୍ରତିସରଣ ହେଲା ପରେ ସେ କ'ଣ ହେବ ନା ଗୋଟେ ଏମିତି ଅପସାରଣ ହେଇ ପଡ଼ିବ। ଯଦି ଆମେ ଏ ଅପସାରଣଟିକୁ ବର୍ଦ୍ଧିତ କରିଦେବା, ତ ବର୍ଦ୍ଧିତ କଲା ପରେ ଇଏ ଗୋଟେ ପଏଣ୍ଟକୁ ମିଳିତ ହେବ, ସେ ପଏଣ୍ଟକୁ ଆମେ କ'ଣ କହିବା ନା ଫୋକସ୍। ଠିକ୍ ହେଲା। ତ ଯେହେତୁ ଅବତଳ ଲେନ୍ସର ଦୁଇଟି ପ୍ରତିସରଣକାରୀ ପୃଷ୍ଠ ଅଛି, ତ ଆମେ ଗୋଟେ ପୃଷ୍ଠ ଦେଖିଲେ ଆଉ ଗୋଟେ ପୃଷ୍ଠ ବି ସେମିତି ଯଦି ତା ସମାନ୍ତର ହେଇକି ପଡ଼ିଲା, ତ ସମାନ୍ତର ହେଇକି ତ ସେ ଲେନ୍ସ ଦେଇକି ପାସ୍ କରିବ। ତ ପ୍ରତିସରଣ ହେଲା ପରେ ଯେଉଁ ପ୍ରତିଫଳିତ ରଶ୍ମିଟି ସେ ମଧ୍ୟ ଏମିତି ତିର୍ଯ୍ୟକ ଭାବରେ ପ୍ରତିଶ୍ରୁତ ହେଇକି ପଡ଼ିବ ଏବଂ ତାକୁ ଯଦି ଆମେ ବର୍ଦ୍ଧିତ କରିଦେବା, ତ ସେ ଗୋଟେ ପଏଣ୍ଟରେ ମିଳିତ ହେବ, ସେଇଟା ମଧ୍ୟ କ'ଣ ନା ଫୋକସ୍। ଠିକ୍ ହେଲା। ତ ଆମେ ଦୁଇଟି କେସ୍ରେ ଉତ୍ତଳ ଏବଂ ଅବତଳ କେସ୍ରେ ଦେଖିଲୁ ଯେ ଯଦି ସମାନ୍ତର ହେଇକି ଆପରିତ ରଶ୍ମିଟି ପଡ଼େ ତ କ'ଣ ହୁଏ। ବର୍ତ୍ତମାନ ଆମେ ଦ୍ୱିତୀୟ ଧର୍ମକୁ ପଢ଼ିବା, ସେଇଟା କ'ଣ ଦେଖିବା। ଦ୍ୱିତୀୟ ଧର୍ମ ଅନୁଯାୟୀ ଆମର କ'ଣ କହୁଛି, ଯଦି ଆପରିତ ରଶ୍ମିଟି ଫୋକସ୍ ମଧ୍ୟ ଦେଇକି ପାସ୍ କରେ ତ କ'ଣ ହୁଏ। ତ ଫାର୍ଷ୍ଟ ଦେଖିବା କ'ଣ ହୁଏ ନା ଯଦି ଫୋକସ୍ ମଧ୍ୟ ଦେଇକି, ଫୋକସ୍ ମଧ୍ୟରେ ଗତି କଲେ କ'ଣ ହୁଏ, ଫୋକସ୍ ମଧ୍ୟରେ ଗତି କଲେ କ'ଣ ହୁଏ ଆମେ ବର୍ତ୍ତମାନ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ନେଇଯିବା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ଏଇଟା ଦ୍ୱାରକ, ଏଇଟା ଆମର ହେଲା ପ୍ରମୁଖ ଅକ୍ଷ, ଏଇଟା ସପୋଜ ବକ୍ରତା କେନ୍ଦ୍ର 1, ଏଇଟା ବକ୍ରତା କେନ୍ଦ୍ର 2। ତ ଏଇଟା ଆମର ଫୋକସ୍ 1, ଏଇଟା ଫୋକସ୍ 2, ଏଇଟା ଆମର ଆଲୋକ କେନ୍ଦ୍ର ଓ। ତ ଏଇ କେସ୍ରେ କ'ଣ ହେବ? ତ ଏ କେସ୍ରେ କ'ଣ ହେବ ନା ଯଦି ଆଲୋକଟି ବା ଆପରିତ ରଶ୍ମିଟି ଫୋକସ୍ ମଧ୍ୟ ଦେଇକି ପାସ୍ କରିବ ତେବେ କ'ଣ ହେବ। ସପୋଜ ଆମେ ଦେଖିବା, ସପୋଜ ଗୋଟେ ଆଲୋକ ରଶ୍ମି ଆସିଲା, ଆପରିତ ରଶ୍ମି ଫୋକସ୍ ମଧ୍ୟ ଦେଇକି ପାସ୍ କଲା। ତ ଫୋକସ୍ ମଧ୍ୟ ଦେଇକି ପାସ୍ କଲେ କ'ଣ ହେବ, ଯେତେବେଳେ ସେ ପ୍ରତିସରଣ ହେଇକି ପ୍ରତିଫଳିତ ରଶ୍ମିଟି ବାହାରିବ, ସେ କ'ଣ ହେବ ନା ପ୍ରମୁଖ ସମାନ୍ତର ହେଇକି ଗତି କରିବ। କାହା ସହିତ ସମାନ୍ତର ହେବ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗତି କରିବ। ତ ଆମେ ଏଠି କ'ଣ ଦେଖିଲୁ ନା ଯେହେତୁ ଆମର ଉତ୍ତଳ ଲେନ୍ସଟି ଦୁଇ ପାଖର ବକ୍ର ଭାଗ ଅଛି, ତ ଗୋଟେ ପାଖରେ ଗଲା ଆଉ ଗୋଟେ ପାଖରେ କ'ଣ ହେବ, ସପୋଜ ଏଇ ପାଖରେ ଆସିଲା, ଫୋକସ୍ ଦିଗେ ଆସିଲା, ଆସିଲା ପରେ ଯେତେବେଳେ ପ୍ରତିସରଣ ହେବ ସେ ହେବ କ'ଣ ପ୍ରମୁଖ ସମାନ୍ତର ହେଇକି ବାହାରିବ। ତ ଦୁଇଟି ଫୋକସ୍ କ୍ଷେତ୍ରରେ ଆମେ ପାସ୍ କରିକି ଦେଖିଲୁ ଯେ କ'ଣ ଘଟୁଛି କ୍ଲିୟରଲି। ତ ସେକେଣ୍ଡଲି ଆମେ କ'ଣ ଦେଖିବା, ସେକେଣ୍ଡଲି ଆମେ କ'ଣ ଦେଖିବା ନା ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ଘଟୁଛି ଦେଖିବା ନା ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ଘଟୁଛି। ଫାର୍ଷ୍ଟ ଗୋଟେ ଅବତଳ ଲେନ୍ସ ନେବା। ଏଇଟା ଆମର ହେଲା ପ୍ରମୁଖ ଅକ୍ଷ, ଏଇଟା ହେଲା ଦ୍ୱାରକ, ଆଲୋକ କେନ୍ଦ୍ର, ଏଇଟା ବକ୍ରତା କେନ୍ଦ୍ର 1, ବକ୍ରତା କେନ୍ଦ୍ର 2। ତ ଏଠି ହୁଏ ନା କ'ଣ ନା ଆମେ ଅବତଳ ଲେନ୍ସରେ କ'ଣ ଦେଖିଥିଲୁ ନା ପ୍ରତିଫଳିତ ହେଲା ପରେ କ'ଣ ହୁଏ ନା ଆଲୋକର ପ୍ରତିଫଳିତ ରଶ୍ମିଟି କ'ଣ ହୁଏ ନା ଅପସାରଣ ହେଇକି ପଳାଏ। ତ ଆମେ ଏଠି ଦେଖିବା କ'ଣ ନା ଏଠି ଏକ ଫୋକସ୍ ହେଲା, ଏକ ଫୋକସ୍ ହେଲା। ତ କ'ଣ ହୁଏ ଯଦି ଫୋକସ୍ ମଧ୍ୟ ଦେଇକି ପାସ୍ କରେ କ'ଣ ହୁଏ? ତ ଆମେ ଏଇଟାକୁ ଦେଖିବା। ତ ଏଇଟା ମଧ୍ୟ ଏଇଟା ହେଲା ଇନସିଡେଣ୍ଟ ବା ଆପତିତ ରଶ୍ମିଟି ପଡ଼ୁଛି, ଏଇଟା ମଧ୍ୟ ବର୍ଦ୍ଧିତ କରିବା। ଏଇଟା ଫୋକସ୍ ଆଡ଼କୁ ମୁହଁ ହେଇକି ଗତି କରୁଛି। ତ ମୁହଁ ହେଇକି ଗତି କଲା ପରେ ଯେତେବେଳେ ସେ ପ୍ରତିସରିତ ହେବ, ସେ କ'ଣ କରିବ ନା ପ୍ରତିଫଳିତ ରଶ୍ମିଟି କ'ଣ ହେବ ନା ପ୍ରମୁଖ ପୃଷ୍ଠରେ ସମାନ୍ତର ହେଇକି ପଳେଇବ। ତ ଇଏ ଆମର ଗୋଟେ ପଟ ପ୍ରତିସରଣକାରୀ ରଶ୍ମି ଗଲା, ତ ଆଉ ଗୋଟେ ପଟ ଆମର ପ୍ରତିସରଣ ମଧ୍ୟ ପୃଷ୍ଠ ରହିଛି, ତାକୁ ମଧ୍ୟ ଏପଟେ କରିବ। ଯଦି ଏପଟେ ଏମିତି ଆସିବ, ତାକୁ ଆମେ ଯଦି ବର୍ଦ୍ଧିତ କରିବା, ଇଏ କ'ଣ ଏ ରଶ୍ମିଟି କ'ଣ ନା ଫୋକସ୍ ଆଡ଼କୁ ମୁଖ କରିକି ଗତି କରୁଛି। ତାକୁ ବର୍ଦ୍ଧିତ କଲେ କ'ଣ ନା ଫୋକସ୍ ଆଡ଼କୁ ପଡ଼ିବ। ତ କ'ଣ ହେଉଛି ନା ଆକୁ ଯଦି ଆମେ ପ୍ରତିସରଣ କରିବା, ତ ପ୍ରତିସରଣ ହେଲା ପରେ ଆଉ ଯେଉଁ ପ୍ରତିଫଳିତ ରଶ୍ମି କ'ଣ ହେବ ନା ପ୍ରମୁଖ ପୃଷ୍ଠ ସମାନ୍ତରାଳ ହେଇକି ପଳେଇବ। ଠିକ୍ ହେଲା। ତ ଆମେ କ୍ଲିୟରଲି ବୁଝିଗଲା ଆମର କ'ଣ ଘଟିଲା ଦୁଇଟି କେସ୍ରେ। ତ ଥାର୍ଡ଼ କେସ୍ କ'ଣ ଆସିବ ଆମେ ଦେଖିବା, ଯଦି ଆଲୋକ କେନ୍ଦ୍ର ଦେଇକି ପାସ୍ କରେ ତ କ'ଣ ହୁଏ। ତ ଆମେ ଥାର୍ଡ଼ କେସ୍ଟି ଦେଖିବା, ଲେଟ୍ସ ଷ୍ଟାର୍ଟ। କ'ଣ ଥାର୍ଡ଼ କେସ୍ ରହୁଛି? ତ ଆମେ ତୃତୀୟ ଧର୍ମ କ'ଣ ରହୁଛି ଆମର, ଯଦି ଆଲୋକ କେନ୍ଦ୍ର ଦେଇକି ଯାଉଛି କ'ଣ ହୁଏ? ଯଦି କ'ଣ ହେବ ନା ଯଦି ଆଲୋକ କେନ୍ଦ୍ର ଦେଇକି ଆପତିତ ରଶ୍ମି ବା ଆପତନ ରଶ୍ମିଟି ପ୍ରବେଶ କରୁଛି, ତ ପ୍ରତିସରଣ ହେଲା ପରେ ତା ପ୍ରତିସରିତ ରଶ୍ମିଟି କ'ଣ ହେବ ନା ଆମର ପୂର୍ବ କ୍ଲାସ୍ରେ ଆମେ ଦେଖିଥିବ, ଫଣ୍ଡାମେଣ୍ଟାଲି ମଧ୍ୟ ମୁଁ କହିଥିଲି। ତ ଯେତେବେଳେ ଆଲୋକ ରଶ୍ମି ଆଲୋକ ବିନ୍ଦୁ ଦେଇକି ବା ଆଲୋକ କେନ୍ଦ୍ର ଦେଇକି ପାସ୍ କରେ, ତ କ'ଣ ହୁଏ ନା ତାର କୌଣସି ବି ଗତିପଥ ସିଏ ତାର ପରିବର୍ତ୍ତନ କରେ ନାହିଁ, ବା ଅନ୍ୟ ଅର୍ଥରେ କହିଲେ ତାର ପଥକୁ ପରିବର୍ତ୍ତନ କରେନି ବା ବିପଥନ କରେ ନାହିଁ। ସେ ବିପଥନ ବିନା ହିଁ ଲେନ୍ସରୁ ନିର୍ଗତ ହୋଇଥାଏ। ଠିକ୍ ହେଲା। ତ ତାକୁ ଆମେ ସିମ୍ପଲ୍ ଚିତ୍ର କରି ଦେଖିନେବା କ'ଣ ହେଉଛି। ତ ଏଇଟା ଆମ ଉତ୍ତଳ ଲେନ୍ସ ଆମେ ଏଇଟା ହେଉଛି ଦ୍ୱାରକ, ଆଲୋକ କେନ୍ଦ୍ର। ଆଲୋକ କେନ୍ଦ୍ର କାହାକୁ କୁହାଯାଏ ନା ଲେନ୍ସ ମାନେ ମଧ୍ୟବିନ୍ଦୁ ବା ଠିକ୍ ହେଲା। ତ ଏଇଟା ଆମର କ'ଣ ହେଲା ଫୋକସ୍, ଏଇଟା ହେଲା ଆମର ବକ୍ରତା କେନ୍ଦ୍ର 1, ବକ୍ରତା କେନ୍ଦ୍ର 2, ଫୋକସ୍ 1, ଏଇଟା ହେଉଛି ଫୋକସ୍ 2। ଯଦି କ'ଣ ହେଲା ଇନସିଡେଣ୍ଟ ରଶ୍ମିଟି ବା ଆପତିତ ରଶ୍ମିଟି ଆଲୋକ କେନ୍ଦ୍ର ଦେଇକି ପାସ୍ କରେ, ଯେତେବେଳେ ସେ ପ୍ରତିସରଣ ହୁଏ, ପ୍ରତିସରଣ ହେଲା ପରେ କ'ଣ ହୁଏ ନା ସେ ସେଇ ଦିଗରେ ହିଁ ଗତି କରିବ, ତାର କୌଣସି ଗତିପଥ ପରିବର୍ତ୍ତନ କରେନି। ତ ସେମ୍ କେସ୍ ଆସିବ ଅବତଳ ଲେନ୍ସ କ୍ଷେତ୍ରରେ। C1 C2 କ'ଣ ହେଉଛି? ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ଘଟୁଛି। ତ ଏଇଟା ଆମର ଆସିଲା ବକ୍ରତା କେନ୍ଦ୍ର 1, ଏଇଟା ଫୋକସ୍ 1, ଏଇଟା ଫୋକସ୍ 2। ତ ତେବେ କ'ଣ ହେବ ନା ତେବେ ଏଇଟା ଦ୍ୱାରକ, ଏଇଟା ହେଲା ଆଲୋକ କେନ୍ଦ୍ର। ତ ଆଲୋକ କେନ୍ଦ୍ର ଦେଇକି ପାସ୍ କରିବ କ'ଣ ହେବ ନା ସେ ସିମ୍ପଲି ସେଇ ପଥରେ ହିଁ ଗତି କରିବ, କୌଣସି ଗତିପଥକୁ ପରିବର୍ତ୍ତନ କରିବନି। ତ ଆମେ ବର୍ତ୍ତମାନ ଏଇ ତିନୋଟି ମୁଖ୍ୟ ଧର୍ମକୁ ଅସ୍ତ୍ର ଭାବରେ ନେଇକି ପ୍ରତିବିମ୍ବକୁ ଗଠନ କରିବା ଏବଂ ତାର ଆକାର ଅବସ୍ଥିତିକୁ ସଠିକ୍ ଭାବରେ ଜାଣିବା। ତ ଡେରି ନକରି ଷ୍ଟାର୍ଟ କରିବା ବର୍ତୁଳାକାର ଲେନ୍ସରେ ପ୍ରତିବିମ୍ବ ଗଠନ। ଷ୍ଟାର୍ଟ। ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ଉତ୍ତଳ ଲେନ୍ସକୁ ନେଇକି ତାର ବିଭିନ୍ନ ପ୍ରକାର ବସ୍ତୁର ସ୍ଥିତିକୁ ନେଇକି ଆମେ ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆପେକ୍ଷିକ ଆକାର ଏବଂ ତା ପ୍ରକୃତିକୁ ପ୍ରାକ୍ଟିକାଲି ଚିତ୍ର ମାଧ୍ୟମରେ କାଟିକି ଆମେ ଏଠି ବୁଝିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଉତ୍ତଳ ଲେନ୍ସ, ତାପରେ ଆମେ ଦେଖିବା ଅବତଳ ଲେନ୍ସ। ତ ଫାର୍ଷ୍ଟଲି ଉତ୍ତଳ ଲେନ୍ସରେ କ'ଣ ଦେଖିବା ଆମେ, ଯଦି ବସ୍ତୁର ସ୍ଥିତିଟି ଅନନ୍ତ ଦୂରରେ ଥାଏ ତ କ'ଣ ହୁଏ? ତ ଫାର୍ଷ୍ଟ ଆମେ ନେଉଛେ ଏଠି ଉତ୍ତଳ ଲେନ୍ସ କ୍ଷେତ୍ରରେ ପ୍ରଥମ କେସ୍ କ'ଣ ନେଉଛେ ଆମେ, ଯଦି ବସ୍ତୁର ସ୍ଥିତି ଅନନ୍ତ ଦୂରରେ ଥାଏ, ସାଇଡ଼୍ ଲେଖିଦେବା, ବସ୍ତୁର ସ୍ଥିତି ଯଦି ଫାର୍ଷ୍ଟ କ'ଣ ଥାଏ ଅନନ୍ତ ଦୂରରେ ଥାଏ, ତେବେ କ'ଣ ଘଟେ? ତ ଆମେ ଏଠି ସାଇଡ଼୍ ଚିତ୍ର କାଟି କ୍ଲିୟର କରି ବୁଝିବା। ତ ଅନନ୍ତ କ୍ଷେତ୍ରରେ ଥିଲେ ତାର କ'ଣ ଚିତ୍ରଟି ଆସିବ ଏବଂ ଚିତ୍ରଟି ଆସିଲା ପରେ ତାର ପ୍ରତିବିମ୍ବ ସ୍ଥିତି ଏବଂ ତାର ଆପେକ୍ଷିକ ଆକାର, ତା ପ୍ରତିବିମ୍ବର ପ୍ରକୃତିକୁ ଆମେ କ୍ଲିୟରଲି ବୁଝିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଅନନ୍ତ ଦୂରରେ ଥାଏ ତ କ'ଣ ଘଟେ ନା ପ୍ରତିବିମ୍ବ ସ୍ଥିତି କ'ଣ ହୁଏ ନା ସେ ଫୋକସ୍ F2 ଠାରେ ତାର ପ୍ରତିବିମ୍ବଟି ସୃଷ୍ଟି ହୁଏ ଏବଂ ପ୍ରତିବିମ୍ବର ଆପେକ୍ଷିକ ଆକାର କ'ଣ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ଥାଏ ଏବଂ ତାର ପ୍ରକୃତି ଥାଏ ବାସ୍ତବ ବା ଓଲଟା। ତ ଆମେ ତାକୁ ପ୍ରାକ୍ଟିକାଲି କ୍ଲିୟରଲି କାଟିଦେବା ଚିତ୍ରଟା। ବି ଆମେ ଗୋଟେ ଉତ୍ତଳ ଲେନ୍ସ ହେବା। ଏଇଟା ଦ୍ୱାରକ, ଏଇଟା ହେଲା ଆମର ପ୍ରମୁଖ ଅକ୍ଷ, ଏଇଟା ସେଣ୍ଟର C1, ଏଇଟା ଫୋକସ୍ 1, ଫୋକସ୍ 2, ଏଇଟା ଆମର ବକ୍ରତା କେନ୍ଦ୍ର 2। ତ ସେ କହୁଛି ଯଦି ଅନନ୍ତ ଦୂରରୁ ଗୋଟେ ଆପତିତ ରଶ୍ମି ଆସେ, ଏ ବସ୍ତୁକୁ ସପୋଜ ଅନନ୍ତ ଦୂରରେ ଅଛି, ସପୋଜ ଇନଫିନିଟି ଦୂରରେ ଅଛି, ତ କ'ଣ ହେଉଛି ନା ଯେକୌଣସି ସବୁ ଆଲୋକ ରଶ୍ମି ଆସିବ, କ'ଣ ହେବ ନା ସେଗୁଡ଼ିକ ସବୁ ସମାନ୍ତରାଳ ହେଇକି ଆସିବ। ଯେହେତୁ ଆମର ଅନନ୍ତ ଦୂରରେ ଅଛି, ତ କ'ଣ ହେବ ନା ସେଗୁଡ଼ିକ ଯେଉଁ ଆଲୋକ ରଶ୍ମି, ଆପତିତ ରଶ୍ମି କ'ଣ ହେବ ନା ସମାନ୍ତରାଳ ହେଇକି ଆସିବ। ତ ସମାନ୍ତରାଳ ହେଇକି ଆସିଲେ କ'ଣ ହେବ ନା ଆମର କ'ଣ ପଢ଼ିଥିଲୁ, ସମାନ୍ତରାଳ ହେଇକି ପ୍ରମୁଖ ଯଦି ଆସିବ ତ କ'ଣ ହେବ ନା ସେ ଅପର ପାର୍ଶ୍ୱ ଫୋକସ୍ ମଧ୍ୟ ଯାଇକି ପଡ଼ିବ। ଠିକ୍ ଅଛି। ତ ଆମର କ'ଣ ହେବ, ସବୁଗୁଡ଼ିକ ଆସିବ, ଯେତିକି ସବୁ ରଶ୍ମି ଆସିବ। ତ ପ୍ରତିସରଣ ହେଲା ପରେ କ'ଣ ହେବ ନା ସବୁଗୁଡ଼ିକ ସେ ଫୋକସ୍ ମଧ୍ୟ ଦେଇକି ପାସ୍ କରିବ। ତ କ'ଣ ଆମେ ଦେଖିଲେ ଏଠି ନା ଯଦି ବସ୍ତୁର ସ୍ଥିତି ଅନନ୍ତ ଦୂରରେ ଥାଏ, ତ ଆମେ କ'ଣ ଦେଖିଲୁ ନା ପ୍ରତିବିମ୍ବ ସ୍ଥିତି କେଉଁଠି ଆସିଲା ନା F2 ଠାରେ ଆସିଲା ଏବଂ ପ୍ରତିବିମ୍ବର ଆପେକ୍ଷିକ ଆକାର କ'ଣ ହେଲା, ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସମ ଆସୁଛି ତାର ଆକାରଟି ଏବଂ ତା ପ୍ରତିବିମ୍ବର ପ୍ରକୃତି କ'ଣ ନା ବାସ୍ତବ ଏବଂ ଓଲଟା। ଠିକ୍ ହେଲା। ତ ଏଇଟା ଆମର ବହିରେ ପୁରା ଗୋଟେ ଟେବୁଲ୍ କରିକି ସାରଣୀ କରିକି ଦେଇଛି, ଯେଉଁଟାକି 6.4ରେ ଅଛି। ତୁମେ ସେଇଠୁ ମଧ୍ୟ ପଢ଼ିପାରିବ। ମୁଁ ଏଠି ତୁମ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି। ତ କ'ଣ ଆସିଲା ଏଠି ନା ଆକାରଟି କ'ଣ ଆସିଲା, ବିନ୍ଦୁ ସମ ବା କ୍ଷୁଦ୍ର ଆସୁଛି ଏବଂ ତାର ପ୍ରକୃତି କ'ଣ ଆସୁଛି ନା ବାସ୍ତବ ବା ଓଲଟା। ଠିକ୍ ହେଲା। ତ ଏଇ ଯେଉଁ ପିଲାଙ୍କ ବହୁତ ଡାଉଟ୍ ଥିଲା, ସାର୍ ପ୍ରତିବିମ୍ବର ପ୍ରକୃତି ଯେଉଁ ବାସ୍ତବ ବା ଆଭାସୀ ଆସୁଛି ସେଗୁଡ଼ା କ'ଣ ଆମେ କ୍ଲିୟରଲି ବୁଝିପାରୁନୁ। ତ ଏଇ ଭିଡ଼ିଓଟା ପରେ ମୁଁ ନେକ୍ସଟଲି କେବଳ ବାସ୍ତବ ବସ୍ତୁ ଏବଂ ବାସ୍ତବ ପ୍ରତିବିମ୍ବ, ଆଭାସୀ ବସ୍ତୁ ଏବଂ ଆଭାସୀ ପ୍ରତିବିମ୍ବ ଉପରେ ମୁଁ ଗୋଟେ କ୍ଲିୟରଲି ସେପାରେଟ୍ ଭିଡ଼ିଓ କରିଦେବି। ତ ତୁମେ ଏଠି କ୍ଲିୟରଲି ବୁଝିପାରିବ। ଏବେ ଖାଲି କ୍ଲିୟରଲି ବୁଝ କ'ଣ ପ୍ରକୃତି। ଠିକ୍ ହେଲା। ତ ସେକେଣ୍ଡ କେସ୍ରେ କ'ଣ ରଖିବା ଆମେ, ଯଦି ବସ୍ତୁର ସ୍ଥିତିଟି ସେଣ୍ଟର ଠାରୁ ଦୂରରେ ଥାଏ ବା 2F, ଯେହେତୁ ଆମେ ଜାଣିଛୁ ଫୋକସ୍ ଠାରୁ ଆଲୋକ କେନ୍ଦ୍ର ଯେତିକି ଦୂର, ସେଣ୍ଟର ଠାରୁ ପ୍ରଥମ ଫୋକସ୍ ସେତିକି ଦୂର। ତ ଏଠାକୁ ଆମେ ଅନ୍ୟ କ'ଣ କହିଥାଉ ମଧ୍ୟ 2F1, ଏଟାକୁ କ'ଣ କହିଥାଉ ନା 2F2। ଠିକ୍ ହେଲା। ତ ସେ କ'ଣ କହୁଛି ନା ଯଦି ବସ୍ତୁର ସ୍ଥିତି ସେଣ୍ଟର ଠାରୁ ବା ପ୍ରଥମ ବକ୍ରତା କେନ୍ଦ୍ର ଦୂର ଥାଏ ବା ପ୍ରଥମ 2F ଠାରୁ 1 ଠାରୁ ଦୂରରେ ଥାଏ, ତ କ'ଣ ହୁଏ? ଯଦି ବକ୍ରତା କେନ୍ଦ୍ର C1 ବା 2F1 ଠାରୁ ଦୂରରେ ଥାଏ, ତେବେ କ'ଣ ହେବ? ତ ଉତ୍ତର ଜିନିଷ ଗୋଟେ ନେବା ଆମେ। ହେଲା ଆମର ପ୍ରମୁଖ ଅକ୍ଷ ସେଣ୍ଟର 1, F1, F2, C2, ଏଟାକୁ ଆମେ ଅନ୍ୟରେ ମଧ୍ୟ କ'ଣ କହୁ 2F2, ଏଟା କ'ଣ 2F1। ତ କ'ଣ କହୁଛି, ଯଦି ବସ୍ତୁର ସ୍ଥିତିଟି ସେଣ୍ଟର ଠାରୁ ଦୂରରେ ଥାଏ ବା 2F1 ଠାରୁ ଦୂରରେ ଥାଏ, ସପୋଜ ବସ୍ତୁଟି ଏମିତି ଅଛି, ତ କ'ଣ ହୁଏ ଯେତେବେଳେ ଆଲୋକ ରଶ୍ମିଟି ଗତି କରିବ କ'ଣ ହୁଏ ନା ଫାଷ୍ଟ ଆମେ ସମାନ୍ତର ଭାବରେ ଗୋଟେ ନେବା, ନେଲା ପରେ ଆମର କ'ଣ ହେବ, ଯେତେବେଳେ ସମାନ୍ତରାଳ ଭାବରେ ନେବା ଆମେ, ତ ଆମେ କ'ଣ ଜାଣିଛୁ ସମାନ୍ତରାଳ ହେଲେ କ'ଣ ହେବ ନା ସେଇଟା ଫୋକସ୍ ମଧ୍ୟ ଦେଇକି ପାସ୍ କରିବ। ତ ଫୋକସ୍ ମଧ୍ୟ ଦେଇକି ପାସ୍ କରିବ। ତ ସେକେଣ୍ଡଲି ଆମେ ଆଉ ଗୋଟେ ଆଲୋକ ରଶ୍ମି କ'ଣ ନେବା ନା ଆଲୋକ କେନ୍ଦ୍ର ଦେଇକି ପାସ୍ କଲେ କ'ଣ ହେବ। ତ ଆମେ ଆଲୋକ ରଶ୍ମି ଦେଇକି ନେବା, ଆଲୋକ କେନ୍ଦ୍ର ଦେଇକି ନେବା ଗୋଟେ। ଆଉ ଦେଖନ୍ତୁ ନହେଲେ ଗୋଟେ ବିନ୍ଦୁ ହିଁ ଛେଦ କଲା। ତ ଆଉ ଗୋଟେ ଆମେ କ'ଣ ନେବା ନା ଆଉ ଗୋଟେ ଆମେ କ'ଣ ନେବା ନା ଫୋକସ୍ ମଧ୍ୟ ଦେଇକି ନେବା, ତ କ'ଣ ହେବ? ତ ଆଉ ଗୋଟେ ନେବା କ'ଣ ନା ଫୋକସ୍ ମଧ୍ୟ ଦେଇକି ନେବା। ତ ଫୋକସ୍ ମଧ୍ୟ ଆମେ ଆମେ କ'ଣ ଜାଣିଛୁ ନା ଫୋକସ୍ ଯଦି ପାସ୍ କଲା ପରେ ସେଇଟା କ'ଣ ହେବ ନା ପ୍ରମୁଖ ସହିତ ସମାନ୍ତର ସହିତ ପଳେଇବ। ତ ତିନୋଟି ଯାକ ପ୍ରତିଫଳିତ ରଶ୍ମି ଗୋଟିଏ ପଏଣ୍ଟରେ ଛେଦ ହେଉଛନ୍ତି ଏବଂ ସେଇ ପଏଣ୍ଟକୁ ଆମେ ବିନ୍ଦୁ ଭାବରେ ନେଇକି ପ୍ରମୁଖ ଅକ୍ଷ ଉପରୁ ଗୋଟେ ଲମ୍ବ ଟାଣିବା। ତ ଲମ୍ବ ଟାଣିଲା ପରେ ଏମିତି ଆମର ପ୍ରତିବିମ୍ବର ସୃଷ୍ଟି ହେଲା। ଠିକ୍ ହେଲା। ତ ପ୍ରତିବିମ୍ବ ସୃଷ୍ଟି ହେଲା ପରେ ତା'ର ଅବସ୍ଥିତିକୁ ଆମେ କ'ଣ ଦେଖିଲୁ ନା ପ୍ରତିବିମ୍ବର ଅବସ୍ଥିତି ଏଇଆ ଆସୁଛି ବା ପ୍ରତିବିମ୍ବ ସ୍ଥିତି ଆସୁଛି, ତାହା ଦ୍ୱିତୀୟ ଫୋକସ୍ ଏବଂ ଦ୍ୱିତୀୟ ବକ୍ରତା କେନ୍ଦ୍ର ମଧ୍ୟରେ ସୃଷ୍ଟି ହେଉଛି।
ବା ଆଉ କ'ଣ ନା ତା ପ୍ରତିବିମ୍ବର ଆକାର କେମିତି ଆସୁଛି ନା କ୍ଷୁଦ୍ର ଆସୁଛି ବସ୍ତୁ ତୁଳନାରେ ଏବଂ ତା ପ୍ରକୃତି କ'ଣ ଆସୁଛି ନା ବାସ୍ତବ ବା ଓଲଟା। ତ ଆମେ କ'ଣ ଦେଖିଲେ ଏଠି ତାର ସ୍ଥିତିଟି କ'ଣ ଆସୁଛି ନା ଫୋକସ୍, ସେକେଣ୍ଡ ଫୋକସ୍ ଏବଂ ସେକେଣ୍ଡ ବକ୍ରତା କେନ୍ଦ୍ର ବା 2 F2 ମଧ୍ୟରେ ତାର ସ୍ଥିତିଟି ଆସୁଛି ଏବଂ ବସ୍ତୁ ତୁଳନାରେ ସାମାନ୍ୟ କ୍ଷୁଦ୍ର ଆସୁଛି ଏବଂ ପ୍ରକୃତି କ'ଣ ରହୁଛି ନା ବାସ୍ତବ ଏବଂ ଓଲଟା। ଠିକ୍ ହେଲା। ତ ଆମେ କ୍ଲିୟରଲି ବୁଝିଗଲେ ଯଦି ବକ୍ରତା କେନ୍ଦ୍ର C1 ଠାରୁ ଦୂରରେ ଥାଏ। ତ ଥାର୍ଡ଼ କେସ୍ କ'ଣ ହେବ? ଯଦି ବକ୍ରତା କେନ୍ଦ୍ର ଉପରେ ବସ୍ତୁଟି ଥାଏ ବା 2F1 ଉପରେ ଥାଏ ତ କ'ଣ ହେବ? ତୃତୀୟ ନମ୍ବର କେସ୍ ଦେଖିବା। ଯଦି C1 ଠାରେ ବା 2F1 ଠାରେ ଥାଏ ତ କ'ଣ ହେବ? ତ ଆମେ ବର୍ତ୍ତମାନ ଚିତ୍ରଟି କାଟିକି ବୁଝି ନେବା। ତ ଫାର୍ଷ୍ଟ ଆମେ ଗୋଟେ ନେବା ଲେନ୍ସ ରହିଲା C1, C2, F1, F2। ଏଟାକୁ ଅନ୍ୟରେ ଆମେ କ'ଣ କହୁଛୁ? 2F1, 2F2। ଯଦି ଏଇ ସେଣ୍ଟର ଉପରେ ବସ୍ତୁଟି ରୁହେ ତ କ'ଣ ହେବ? ନା ଆମେ ଫାର୍ଷ୍ଟ ଗୋଟେ କେସ୍ ନେବା ନା ଆମେ ସମାନ୍ତର ନେଇକି ଗୋଟେ ରଶ୍ମି ନେବା। ତ ସେଇଟା କ'ଣ ହେବ ନା ଫୋକସ୍ ମଧ୍ୟ ଦେଇକି ପାସ୍ କରିବ। ଫାର୍ଷ୍ଟ ହେଇଗଲା। ଏବଂ ଆମେ ଗୋଟେ କ'ଣ କରିବା ନା ଆଲୋକ କେନ୍ଦ୍ର ଦେଇକି ମଧ୍ୟ ଗୋଟେ ପାସ୍ କରିବା। କ'ଣ ହେବ ନା ସେ ସିଧା ଗତି କରିବ, ଗତି କରିବ। ନା ଆଉ ଗୋଟେ କ'ଣ କରିବା ନା ଆମେ ଫୋକସ୍ ମଧ୍ୟ ଦେଇକି ପାସ୍ କରିବା। ଫୋକସ୍ ମଧ୍ୟ ଦେଇକି ପାସ୍ କଲେ କ'ଣ ଆମେ ଜାଣିଛୁ ନା ସେ ବକ୍ରତା କେନ୍ଦ୍ରରୁ, ବକ୍ରତା କେନ୍ଦ୍ର ନୁହେଁ, ସରି, ଫୋକସ୍ ଦେଇକି ପାସ୍ କଲେ କ'ଣ ହେବ ନା ପ୍ରତିସରଣ ହେଲା ପରେ ସେ କ'ଣ ସମାନ୍ତର ହେଇକି ଯିବ। ତ ସବୁଗୁଡ଼ିକ କଲା ପରେ ସେ ଗୋଟେ ପଏଣ୍ଟରେ ଏଇଠି ଛେଦ କରୁଛନ୍ତି। ସେଇ ପଏଣ୍ଟରେ ଆମେ କ'ଣ କରିବା ନା ପ୍ରମୁଖ ଅକ୍ଷ ଭିତରେ ଗୋଟେ ଲମ୍ବ ଟାଣିବା। ତ ଲମ୍ବ ଟାଣିଲେ କ'ଣ ହେଉଛି ନା ଏ ପ୍ରତିବିମ୍ବ ସୃଷ୍ଟି ହେଉଛି। ଏବଂ ପ୍ରତିବିମ୍ବଟି କେଉଁଠୁ ସୃଷ୍ଟି ହେଲା ନା ଅପର ପାର୍ଶ୍ୱରେ ଥିବା ଆଉ ଗୋଟେ ବକ୍ରତା କେନ୍ଦ୍ର ବା C2 ଠାରେ ସୃଷ୍ଟି ହେଉଛି। ଠିକ୍ ହେଲା। ତ ଆମେ କ'ଣ ଦେଖିଲୁ? ତା ପ୍ରତିବିମ୍ବର ସ୍ଥିତି କ'ଣ ଆସିଲା ନା ଯଦି ଏପଟ ପାର୍ଶ୍ୱରେ ମାନେ ବକ୍ରତା କେନ୍ଦ୍ର ଏକ ଉପରେ ଯଦି ବସ୍ତୁ ସ୍ଥିତି ରହୁଛି, ତା ପ୍ରତିବିମ୍ବ ସ୍ଥିତି କ'ଣ ଆସୁଛି ନା ଅପର ପାର୍ଶ୍ୱରେ ଥିବା ଆଉ ଗୋଟେ ବକ୍ରତା କେନ୍ଦ୍ର ଉପରେ ତା ବସ୍ତୁ ସ୍ଥିତି ଆସୁଛି ଏବଂ ତାର ପ୍ରତିବିମ୍ବର ଆକାର ବସ୍ତୁ ସହିତ ସମାନ ରହୁଛି। ପ୍ରତିବିମ୍ବ ଯାହା ଆକାର ରହୁଛି ଏବଂ ବସ୍ତୁର ଆକାର ମଧ୍ୟ ସମାନ ରହୁଛି ଏବଂ ତାର ଆକୃତି ପ୍ରକୃତି କେମିତି ରହୁଛି ନା ବାସ୍ତବ ଓଲଟା ରହୁଛି। କ'ଣ ନା ବାସ୍ତବ ଏବଂ ଓଲଟା ରହୁଛି। ତ ତିନୋଟି କେସ୍ ଆମେ ଦେଖିଲେ। ଆଉ ଆମର ଆଉ ତିନୋଟି କେସ୍ ଅଛି, ଆମେ କ୍ଲିୟରଲି ଦେଖିବା। ତ ଫୋର୍ଥ ପଏଣ୍ଟ କ'ଣ ଆସୁଛି? ଯଦି ପ୍ରଥମ ଫୋକସ୍ ଏବଂ ସେଣ୍ଟର ମଝିରେ ଥାଏ, ସେଣ୍ଟର ମାନେ ଆମର ଯେଉଁଟା ବକ୍ରତା କେନ୍ଦ୍ର ନେଉଛୁ, ତ କ'ଣ ଆସିଲା? ଚତୁର୍ଥ କ'ଣ ଆସୁଛି? ଯଦି F1 ଓ C1 ମଝିରେ ଥାଏ, C1 ବା F1 ମଝିରେ ଥାଏ, ଯଦି ବସ୍ତୁ ସ୍ଥିତିଟି କ'ଣ ଥାଏ ନା ପ୍ରଥମ ଫୋକସ୍ ଏବଂ ପ୍ରଥମ ବକ୍ରତା କେନ୍ଦ୍ର ମଧ୍ୟରେ ଥାଏ, ତ କ'ଣ ହେବ? ଆମେ ବର୍ତ୍ତମାନ ନେଇଯିବା ଗୋଟେ ଏଠି ସେଣ୍ଟର C1 F1 F2 C2। ଯଦି ବସ୍ତୁ ସ୍ଥିତି ଏଇଠି ଥାଏ ତ କ'ଣ ହେବ? ଆମେ ଫାଷ୍ଟ ନେବା ଗୋଟେ ସମାନ୍ତର କରି ନେବା। ଏଇଟା କ'ଣ ହେବ ନା ଫୋକସ୍ ମଧ୍ୟ ଦେଇକି ପାସ୍ କରିଯିବ। ଏବଂ ଆଉ ଗୋଟେ ଆମେ କ'ଣ ନେବା, ଆଉ ଗୋଟେ କ'ଣ ନେବା ନା ଆଲୋକ କେନ୍ଦ୍ର ଦେଇକି ପାସ୍ କରିବା। ଦେଇକି ପାସ୍ କଲେ କ'ଣ ହେବ ନା ଆମେ ଜାଣିଛୁ ସିମ୍ପଲି ସିଧା ଗତି କରିବ, କୌଣସି ଗତିପଥକୁ ପରିବର୍ତ୍ତନ କରିବ ନାହିଁ। ଏବଂ ଆଉ ଗୋଟେ କ'ଣ ଦେଖିବା ନା ଆମେ ଫୋକସ୍ ମଧ୍ୟ ଦେଇକି ମଧ୍ୟ ପାସ୍ କରିବା। ଫୋକସ୍ ଦେଇକି ପାସ୍ କଲେ କ'ଣ ହେବ? ତ ସେ କୋଉଠି ପଳେଇବ? ସିଏ ଏକ ସମାନ୍ତର ହେଇକି ପଳେଇବ। ଠିକ୍ ହେଲା। ତ ସବୁଗୁଡ଼ିକ ଯାଇକି ଗୋଟେ ବିନ୍ଦୁରେ ମିଳିତ ହେଉଛି। ସେଇ ବିନ୍ଦୁରୁ ଆମେ କ'ଣ କରିବା ନା ପ୍ରମୁଖ ଅକ୍ଷ ଭିତରୁ ଗୋଟେ ଲମ୍ବ ଟାଣିବା। ତ ଲମ୍ବ ଟାଣିଲେ ଯେଉଁ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାର ଆକାର କ'ଣ ରହୁଛି ନା ତାର ଅବସ୍ଥିତି କ'ଣ ରହୁଛି ନା ସେ ସେକେଣ୍ଡ ବକ୍ରତା କେନ୍ଦ୍ର ରହୁଛି, ତାଠୁ ସେ ଦୂରେଇ ହେଇକି ସୃଷ୍ଟି ହେଉଛି ଏବଂ ବସ୍ତୁ ତୁଳନାରେ ବଡ଼ ରହୁଛି ବା ବୃଦ୍ଧି ହେଇଛି ତାର ଆକାର। ଏବଂ କ'ଣ ରହୁଛି, ତାର ପ୍ରକୃତି କ'ଣ ରହୁଛି ନା ବାସ୍ତବ ଏବଂ ଓଲଟା ରହୁଛି। ଠିକ୍ ହେଲା। ତ ଆମେ କ'ଣ ଦେଖିଲୁ? ଯଦି ପ୍ରଥମ ବକ୍ରତା କେନ୍ଦ୍ର ଏବଂ ପ୍ରଥମ ଫୋକସ୍ ମଧ୍ୟରେ ଆମେ ଗୋଟେ ବସ୍ତୁକୁ ନେଲୁ, ତ ପ୍ରତିସରଣ ହେଲା ପରେ ସେ କ'ଣ ଘଟୁଛି? ତାର ଯେଉଁ ପ୍ରତିବିମ୍ବର ଅବସ୍ଥିତି କ'ଣ ରହୁଛି ନା ସେ ଦ୍ୱିତୀୟ କେନ୍ଦ୍ର ବକ୍ରତା କେନ୍ଦ୍ର ଠାରୁ ଆଉ ଟିକେ ଦୂରେଇକି ସୃଷ୍ଟି ହେଉଛି ଏବଂ ବସ୍ତୁ ତୁଳନାରେ ତାର ଆକାର ବୃଦ୍ଧି ଘଟିଛି ଏବଂ ତାର ପ୍ରକୃତି କ'ଣ ରହୁଛି ନା ବାସ୍ତବ ବା ଓଲଟା ରହୁଛି। ଠିକ୍ ହେଲା। ତ ଆମେ ବର୍ତ୍ତମାନ ଫିଫ୍ଥ ନମ୍ବର କେସ୍କୁ ଯିବା। ତ ଫିଫ୍ଥ ନମ୍ବର କେସ୍ କ'ଣ କହୁଛି? ଯଦି ପ୍ରଥମ ଫୋକସ୍ F1 ଠାରେ ହିଁ ସୃଷ୍ଟି ହେଉଛି। ତ ତୁମେ ପିଲାମାନେ କେହି ଡାଉଟ୍ରେ ପଡ଼ିବନି, ଆମେ ଗୋଟେ ପଟରେ କେବଳ ନେଇ କରୁଛୁ। ତ ଏଇ ସେମ୍ କେସ୍ ଗୁଡ଼ା ଯଦି ଆମେ ଅପର ପାର୍ଶ୍ୱରେ କରିବା, ତ ସେମ୍ ରେଜଲ୍ଟ ବାହାରିବ। ଠିକ୍ ଅଛି? ତ ସେଥିପାଇଁ ଆମେ ଗୋଟିଏ ପଟରେ କ୍ଲିୟରଲି ବୁଝିବୁ, ତ ଆର ପଟେ ମଧ୍ୟ ସେମ୍ କେସ୍ ସୃଷ୍ଟି ହେବ। ପଞ୍ଚମ କେସ୍ କ'ଣ ଆସିଲା? ଯଦି ଫୋକସ୍ F1 ଠାରେ ହିଁ ବସ୍ତୁଟି ଥାଏ, ତ କ'ଣ ଘଟେ? ତ ଯଦି F1 ଠାରେ ରହୁଛି, ତ କିପରି ଭାବରେ ଆମର ସବୁ ସୃଷ୍ଟି ହେଉଛି, ତ ଆମେ ବର୍ତ୍ତମାନ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ କ'ଣ କରିବା ନା ଗୋଟେ ଉତ୍ତଳ ଲେନ୍ସକୁ ନେଇଯିବା। ଏଇଟା ଆମର ବକ୍ରତା କେନ୍ଦ୍ର, ସରି, ଆଲୋକ କେନ୍ଦ୍ର। ସେ ବକ୍ରତା କେନ୍ଦ୍ର 1, ଫୋକସ୍ 1, ଫୋକସ୍ 2 ଏବଂ ବକ୍ରତା କେନ୍ଦ୍ର 2। ତ ସେ କ'ଣ କହୁଛି? ଯଦି ଫୋକସ୍ଟା ଏକ ବସ୍ତୁରେ ଅବସ୍ଥିତ ଥାଏ, ତ କ'ଣ ହୁଏ? ତ ଫାର୍ଷ୍ଟ କେସ୍ ଆମେ ଗୋଟେ ସମାନ୍ତର ନେଇକି ଗୋଟେ ଆକୃତି ରଶ୍ମି ନେବା। ନେଲା ପରେ କ'ଣ ହେବ ନା ସିଏ ଫୋକସ୍ ମଧ୍ୟ ଦେଇ ପାସ୍ କରିକି ପଳାଇବ ଏବଂ ଆମେ ଆଉ ଗୋଟେ କ'ଣ ନେବା ନା ଆଲୋକ କେନ୍ଦ୍ର ଦେଇକି ପାସ୍ କରିବା, ତ କ'ଣ ହେବ? ସିଏ ମଧ୍ୟ ଏମିତି ସିଧା ଗତି କରିବ, କୌଣସି ଗତି ପରିବର୍ତ୍ତନ କରିବ ନାହିଁ। ତ ଆମେ ଏଠି କ'ଣ କେସ୍ ଦେଖିଲୁ? ଯଦି ଆମେ ବସ୍ତୁର ସ୍ଥିତିଟିକୁ ଫୋକସ୍ ବା ପ୍ରଥମ ଫୋକସ୍ F1 ଧରି ନେଉଛୁ, ତ ପ୍ରତିବିମ୍ବର ସ୍ଥିତି କ'ଣ ଆସୁଛି ନା ତାହା ଅନନ୍ତ ଦୂରରେ ସୃଷ୍ଟି ହେଉଛି। ତାର କୌଣସି ସେ ବିନ୍ଦୁରେ ମିଳିତ ହେଉନି ଏବଂ ସେ ବହୁତ ଇନଫିନିଟିକୁ ପଳାଇଯାଉଛି, ଅନନ୍ତ ଦୂରରେ ସୃଷ୍ଟି ହେଉଛି। ଏବଂ ତା ପ୍ରାଥମିକ ଆକାରଟି କ'ଣ ରହୁଛି ନା ବହୁତ ବର୍ଦ୍ଧିତ ରହୁଛି, ଯାହାକୁ ଆମେ ଯେହେତୁ ଇନଫିନିଟି ସୃଷ୍ଟି ହେଉଛି, ତାକୁ ଆମେ ପ୍ରପରଲି ଜାଣିପାରୁନାହୁଁ କେତେ ସୃଷ୍ଟି ହେଉଛି, କିନ୍ତୁ ବସ୍ତୁ ତୁଳନାରେ ଅତ୍ୟନ୍ତ ବର୍ଦ୍ଧିତ ରହୁଛି ଏବଂ ତା ପ୍ରକୃତି କ'ଣ ରହୁଛି ନା ବାସ୍ତବ ବା ଓଲଟା ରହୁଛି। ଠିକ୍ ହେଲା? ତ ଆମର ପଞ୍ଚମ କେସ୍ ଗଲା। ତ ଷଷ୍ଠ କେସ୍ରେ କ'ଣ ଆସୁଛି? ଯଦି ପ୍ରଥମ ଫୋକସ୍ ବା ଓ ଆଲୋକ କେନ୍ଦ୍ର ମଧ୍ୟରେ ବସ୍ତୁର ସ୍ଥିତି ଥାଏ, ତ କ'ଣ ଘଟୁଛି? ତ ଆମେ ବର୍ତ୍ତମାନ ଦେଖିବା ଷଷ୍ଠ କେସ୍ରେ କ'ଣ। ଯଦି ପ୍ରଥମ ଫୋକସ୍ ଓ ଆଲୋକ କେନ୍ଦ୍ର କେଉଁଠାରେ ବସ୍ତୁ ସ୍ଥିତି ରହୁଛି, ତାଙ୍କୁ ମଝିରେ ରହୁଛି, ତ କ'ଣ ଆମର ପ୍ରତିବିମ୍ବ ସୃଷ୍ଟି ଦେଖିବା। ଫାଷ୍ଟ ଆମେ ନେବା, ଫାଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଉତ୍ତଳ ଲେନ୍ସକୁ ନେଇଯିବା। ଏଇଟା ହେଉଛି ଆମର ଦ୍ୱାରକ, ଏଇଟା ପ୍ରମୁଖ ଅକ୍ଷ, ଏଇଟା ହେଉଛି ଆଲୋକ କେନ୍ଦ୍ର, ଏଇଟା ହେଉଛି ପ୍ରଥମ ଫୋକସ୍, ଏଇଟା ହେଉଛି ପ୍ରଥମ ବକ୍ରତା କେନ୍ଦ୍ର, ଏଇଟା ହେଉଛି ଦ୍ୱିତୀୟ ଫୋକସ୍ ଏବଂ ଦ୍ୱିତୀୟ ବକ୍ରତା କେନ୍ଦ୍ର। ଯଦି ବସ୍ତୁ ସ୍ଥିତିଟି ଏଇ ପ୍ରଥମ ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଝିରେ ରହିଲା, ତ କ'ଣ ହେବ ନା ଫାଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଆକୃତି ରଶ୍ମି ସମାନ୍ତରାଳ ନେଇଯିବା। ସମାନ୍ତରାଳରେ ପ୍ରତିଫଳନ ହେଲା ପରେ କ'ଣ ହେବ ନା ସେଇଟା ଫୋକସ୍ ଦେଇକି ପାସ୍ କରିଯିବ। ଆଉ ସେକେଣ୍ଡ କ'ଣ ଦେବା ନା ଆଉ ଗୋଟେ କ'ଣ ଦେବା ନା ଆମେ ଆଲୋକ କେନ୍ଦ୍ର ମଧ୍ୟ ଦେଇକି ମଧ୍ୟ ଗୋଟେ ପାସ୍ କରିବା। ତ ଆଲୋକ କେନ୍ଦ୍ର ମଧ୍ୟ ଦେଇକି ପାସ୍ କଲେ କ'ଣ ଘଟିବ ନା ଏଇପରି ସୃଷ୍ଟି ହେବ। ତ ଆମେ ଏଠି ଯେତେବେଳେ ଫୋକସ୍ଟାରେ ଆମେ ନେଇଥିଲୁ ବସ୍ତୁ ସ୍ଥିତିଟି କ'ଣ ହେଉଥିଲା ନା ଦୁଇ ପ୍ରକାର ଯେଉଁ ପ୍ରତିରଶ୍ମି ଆସିଲା, ତାକୁ ଦୁଇଟା ଯାକ ପାରାଲାଲ ରହୁଥିଲା। ସେଥିପାଇଁ ଆକୁ ଆମେ ମଧ୍ୟ ଏହାର ଗୋଟେ ଆଭାସୀ ଚିତ୍ର ମଧ୍ୟ ତିଆରି କରିପାରୁନଥିଲେ। କିନ୍ତୁ ଆମେ ଯେତେବେଳେ ଏ ପ୍ରଥମ ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ଗୋଟେ ବସ୍ତୁର ସ୍ଥିତିକୁ ଅବସ୍ଥିତିକୁ ନେଲୁ, ତ ଯେତେବେଳେ ତାକୁ ତାର ପ୍ରତିସରଣ ହେଉଛି, ତ ସେଗୁଡ଼ିକ ପାରାଲାଲି ରହୁନି ବା ସମାନ୍ତର ରହୁନି। ତ ଆମେ ତାକୁ କ'ଣ କରିବା? ତାକୁ ଆମେ ଯଦି ବର୍ଦ୍ଧିତ କରିବା, ବର୍ଦ୍ଧିତ କରିପାରିବା ଏବଂ ବର୍ଦ୍ଧିତ କରିବା, ତ ସେ ଗୋଟେ ପଏଣ୍ଟ ଦେଇକି ଛେଦ ହେଉଛନ୍ତି ବା ମିଳିତ ହେଉଛନ୍ତି। ତ ସେଇ ପଏଣ୍ଟରେ ଆମେ ଯଦି ପ୍ରମୁଖ ଅକ୍ଷକୁ ଯଦି ଲମ୍ବ ଟାଣିବା, ତ ଏଇ ପ୍ରକାରର ଆମର କ'ଣ ହେବ ନା ପ୍ରତିବିମ୍ବଟି ସୃଷ୍ଟି ହେବ। ତ ଏଠୁ ଆମେ କ'ଣ ଦେଖିଲୁ? ତ ବସ୍ତୁ ସ୍ଥିତି ଆମର କ'ଣ ଥିଲା ନା ଫୋକସ୍, ପ୍ରଥମ ଫୋକସ୍ ଆଲୋକ କେନ୍ଦ୍ର ମଧ୍ୟଭାଗରେ ଥିଲା ଏବଂ ଆଉ କ'ଣ ଥିଲା ନା ଯେତେବେଳେ ପ୍ରତିସରଣ ହେଲା, ପ୍ରତିସରଣ ହେଲା ପରେ ତ ଦୁଇଟି ଯାକ ପ୍ରତିଫଳିତ ରଶ୍ମି ସମାନ୍ତରାଳ ନ ହେଇକି ଏମିତି ଗତି କଲା। ଯେହେତୁ ଏଗୁଡ଼ିକ ଏପର ପାର୍ଶ୍ୱରେ ଛେଦ କଲା ନାହିଁ, ତ ଆମେ କ'ଣ କଲୁ ନା ତାକୁ ଗୋଟେ ଆଭାସୀ ପ୍ରତିବିମ୍ବ ନେବା ପାଇଁ ସେଗୁଡ଼ିକ ପଛକୁ ବର୍ଦ୍ଧିତ କଲୁ। ବର୍ଦ୍ଧିତ କଲା ପରେ ସିଏ ଗୋଟେ ପଏଣ୍ଟରେ ଛେଦ କଲା। ତ ଛେଦ କଲା ପରେ ଆମର କ'ଣ ସୃଷ୍ଟି ହେଲା ନା ପ୍ରତିବିମ୍ବ। ତ ପ୍ରତିବିମ୍ବର ସ୍ଥିତି କ'ଣ ରହିଲା ନା ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ତ ସେଇ ପାର୍ଶ୍ୱରେ ହିଁ ପ୍ରତିବିମ୍ବର ସୃଷ୍ଟି ହେଲା। ଦେଖିଲେ, ବସ୍ତୁ ଏଇ ପାର୍ଶ୍ୱରେ ଥିଲା, ଏଇ ପାର୍ଶ୍ୱ ପ୍ରତିବିମ୍ବ ସୃଷ୍ଟି ହେଲା ଏବଂ ପ୍ରତିବିମ୍ବର ଆପେକ୍ଷିକ ଆକାର କ'ଣ ହେଲା ନା ବସ୍ତୁ ତୁଳନାରେ ବର୍ଦ୍ଧିତ ରହୁଛି।
ତ କ୍ଲିୟର ଦେଖିପାରୁଥିବ। ଏବଂ ପ୍ରକୃତି କ'ଣ ରହିଲା ନା ଆଭାସୀ ବା ସଳଖ ରହୁଛି। ଏଠି କ'ଣ କେସ୍ ଆଉଛି ନା ଆଭାସୀ ଓ ସଳଖ ଆସୁଛି। ତ ଆଭାସୀ ଏବଂ ବାସ୍ତବ ଭିତରେ ତୁମେ ସାମାନ୍ୟ କିଛି ପାର୍ଥକ୍ୟ ଦେଖିପାରୁଥିବ। ତ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ କରିବି ତ କ୍ଲିୟରଲି ବୁଝିଯିବ। ତ ତୁମେମାନେ ଡାଉଟ୍ ଥିବ, ସାର୍ ଯଦି ଆମେ ଏଠି ବର୍ଦ୍ଧିତ କରିଥାନ୍ତୁ ତ କ'ଣ ହେଇଥାନ୍ତା? ଯଦି ଆମେ ଏଠି ବର୍ଦ୍ଧିତ କରିଥାନ୍ତୁ, ଯେହେତୁ ଏଠି ଦେଖିବ ସମାନ୍ତରାଳ ଅଛି, ତ କ'ଣ ହେବ ନା ବର୍ଦ୍ଧିତ କଲେ ମଧ୍ୟ ଇଏ ସମାନ୍ତରାଳ ହେଇକି ଗତି କରିବ। ତ ଇଏ କୌଣସି ପଏଣ୍ଟରେ ଛେଦ କରିବ ନାହିଁ। ସେଇଥିପାଇଁ ଆମେ ଏହାକୁ ବର୍ଦ୍ଧିତ କରୁନାହିଁ ଏବଂ ଏହାକୁ ଆମେ କ'ଣ ମାନିଲୁ ନା ଏଇଟା ଗୋଟେ ଅନନ୍ତ ଦୂରରେ ତା ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ଏଠି ଯେହେତୁ ସମାନ୍ତରାଳ ହୋଇନାହିଁ, ତାକୁ ଆମେ ବର୍ଦ୍ଧିତ କରିକି ତାର ଆଭାସୀ ପ୍ରତିବିମ୍ବଟିକୁ ନେଲୁ। ତ ଏ ରହିଲା ଆମର ଛଅଟି ମୁଖ୍ୟ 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 ବସ୍ତୁର ସ୍ଥିତି ଏବଂ ତାର ପ୍ରତିବିମ୍ବ ସ୍ଥିତି, ତାର ପ୍ରକୃତି ଆମେ ଦେଖିଲୁ। ତ ଏଗୁଡ଼ିକ ପୁସ୍ତକରେ ମଧ୍ୟ କ୍ଲିୟରଲି ଟେବୁଲ୍ ଆକାରରେ ଦେଇଛି। ତୁମେ ଏଗୁଡ଼ିକ କ୍ଲିୟରଲି ତାର ଚିତ୍ର ଗୁଡ଼ିକ ପ୍ରାକ୍ଟିସ୍ କରିବ ଏବଂ ତାର ପ୍ରକୃତି ଗୁଡ଼ିକ ଭଲ ଭାବରେ ପଢ଼ିବ, ଯାହାକି ସର୍ଟ ଟାଇପ୍ କ୍ୱେଶ୍ଚନ୍ ନିହାତି ଆସିବ। ତ ଆମେ ବର୍ତ୍ତମାନ ଦେଖିବା ନା ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେଉଛି। ନା ଅବତଳ ଲେନ୍ସରେ ମାତ୍ର ଦୁଇଟି କେସ୍ ଅଛି, ତାକୁ ମଧ୍ୟ ଆମେ ଦେଖିନେବା। Let's start. ତ ଆମେ ବର୍ତ୍ତମାନ କ'ଣ ଦେଖିବା ନା ଅବତଳ ଲେନ୍ସକୁ ଦେଖିବା। ଅବତଳ ଲେନ୍ସ ମାତ୍ର ଦୁଇଟି କେସ୍ ଆସୁଛି। ତ ପ୍ରଥମ କେସ୍ କ'ଣ? ଏଇଟା ବସ୍ତୁର ସ୍ଥିତି। ତ ଫାର୍ଷ୍ଟ ବସ୍ତୁ ସ୍ଥିତିକୁ ଆମେ କ'ଣ ନେବା ନା ଯଦି ଅନନ୍ତ ଦୂରରେ ବସ୍ତୁଟି ଥାଏ ତ କ'ଣ ହୁଏ? ଫାର୍ଷ୍ଟ କେସ୍ କ'ଣ ନେବା? ଯଦି ଅନନ୍ତ ଦୂର ବା ଇନଫିନାଇଟ୍ ଥିବ, ଅନନ୍ତ ଦୂରରେ ବସ୍ତୁଟି ଥାଏ, ତ ଅନନ୍ତ ଦୂରରେ ଯେଗୁଡ଼ିକ ସବୁ ଆଲୋକ ରଶ୍ମି ବା ଆପତିତ ରଶ୍ମି ଆସିବ, ସେଗୁଡ଼ିକ କ'ଣ ହେବ ନା ପ୍ରମୁଖ ଅକ୍ଷ ପ୍ରତି ସମାନ୍ତରାଳ ହେଇକି ଆସିବ। ତ ଆମେ ଯଦି ନେବା ଅବତଳ ଲେନ୍ସ, ଏଇଟା ଆମର ପ୍ରମୁଖ ଅକ୍ଷ, ଏଇଟା ପ୍ରଥମ କେନ୍ଦ୍ର, ବକ୍ରତା କେନ୍ଦ୍ର, ଏଇଟା ପ୍ରଥମ ଫୋକସ୍, ଦ୍ୱିତୀୟ ଫୋକସ୍, ଦ୍ୱିତୀୟ ବକ୍ରତା କେନ୍ଦ୍ର। ଏଇଟାକୁ ଆମେ ଅନ୍ୟ ନାମରେ କ'ଣ କହିଥାଉ ନା 2F। ଏଇଟା କ'ଣ କହିଥାଉ ନା 2F। ତାକୁ କାହିଁକି କୁହାଯାଏ ନା ଏଠୁ ଏତିକି ଦୂରତା, ଏତିକି ସେତିକି ଦୂରତା, ତ ଏଗୁଡ଼ିକ ସମାନ ଥାଏ। ତ ଗୋଟେ ଫୋକସ୍ ଦୂରତା ଏତିକି, ତ କେନ୍ଦ୍ର ଠାରୁ ମଧ୍ୟ ତା ଦୁଇ ଗୁଣ ହେବ। ସେଥିପାଇଁ ଆମେ ଦୁଇ ଇଣ୍ଟୁ ପ୍ରଥମ ଫୋକସ୍ ଲେଖୁଛୁ ଏଠି, ଠିକ୍ ହେଲା। ତ ଏଠି ଆମର କ'ଣ ହେବ ନା ଏଠି ଆମର ଏଠି କ'ଣ ଆସୁଛି ନା ଏଇଟା ଦ୍ୱାରକ, ଏଇଟା ଆଲୋକ କେନ୍ଦ୍ର। ତ ଯେତିକି ସବୁ ଆମର ଇନଫିନିଟ୍ ଏତିକି ସବୁ ବସ୍ତୁ ରହିଛି, ତ ସେଥିରେ ଯେତିକି ସବୁ ଆଲୋକ ରଶ୍ମି ବା ଆପତିତ ରଶ୍ମି ଆସେ, କ'ଣ ହୁଏ ନା ସିଏ କ'ଣ ନା ପ୍ରମୁଖ ହେଉଛି ସବୁ ଗୁଡ଼ିକ ସମାନ୍ତରାଳ ହେଇକି ଆସିଥାଏ। ତ ଯେହେତୁ ସମାନ୍ତରାଳ ହେଇକି ଆସିଥାଏ, ତ ଯେତେବେଳେ ସବୁ ରଶ୍ମି ଗୁଡ଼ିକ ଏମିତି ଆସିବ, ତ ଆମେ କ'ଣ ଦେଖିଲୁ, ଯଦି ରଙ୍ଗ ସମାନ୍ତରାଳ ଥାଏ ତ କ'ଣ ଘଟେ ନା ସେଗୁଡ଼ିକ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହୁଏ ନା ସେଗୁଡ଼ିକ ପ୍ରତିସରଣ ହେଲା ପରେ ଫୋକସ୍ ଆଡ଼ୁ ବିପରୀତ ଦିଗରେ ସିଏ ଅପସାରିତ ହେଇଯାଆନ୍ତି। ତ କ'ଣ ହୁଏ ନା ଏଇ ସବୁ ଏମିତି ଅପସାରିତ ହେଇଯିବେ। ତ ଆମେ ଯଦି ସେଇଗୁଡ଼ିକ ପଛପଟକୁ ବର୍ଦ୍ଧିତ କରିବା, ତ ସେଗୁଡ଼ିକ ସମସ୍ତେ ଯାଇ ଗୋଟିଏ ପଏଣ୍ଟରେ ଛେଦ ହେବେ। ତ ସେଇ ପଏଣ୍ଟଟିକୁ ଆମେ କ'ଣ କହୁଥିଲୁ ନା ଫୋକସ୍ କହୁଥିଲୁ। ତ ଏଠି ଆମେ କ'ଣ ଦେଖିଲୁ, ଯଦି ଅନନ୍ତ ଦୂରରୁ ଗୋଟେ ବସ୍ତୁର ସ୍ଥିତି ଥାଏ ଏବଂ ଅନନ୍ତ ଦୂରରୁ ସବୁ ଆଲୋକ ରଶ୍ମି ଆପାତ ରଶ୍ମି ଗୁଡ଼ିକ ଆସେ, ତ ତା'ର ପ୍ରତିସରଣ ହେଲା ପରେ ତା'ର ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେଲା ନା ଫୋକସ୍ ବା ପ୍ରଥମ ଫୋକସ୍ଟାରେ ସୃଷ୍ଟି ହେଲା। ତ ସେମ୍ କେସ୍ ଯଦି ଆମେ ଏପଟର ପ୍ରଥମ ପୃଷ୍ଠରୁ ନେଲେ, ଦ୍ୱିତୀୟ ପୃଷ୍ଠ ନେଲା ମଧ୍ୟ ସେମ୍ କେସ୍ ଆସିବ। ତ ଆମେ କାହିଁ ଗୋଟେ କେସ୍ କେବଳ ନେଇ ଦେଖି ନେଉଛେ। ତ ପ୍ରତିବିମ୍ବ ସ୍ଥିତି କ'ଣ ଆସିଲା ନା ପ୍ରଥମ ଫୋକସ୍ଟାରେ ଆସିଲା ଏବଂ ପ୍ରତିବିମ୍ବର ଆପେକ୍ଷିକ ଆକାର କ'ଣ ରହୁଛି ନା ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସମ, ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସମ ଗୋଟେ ରହୁଛି, ଯେହେତୁ ଫୋକସ୍ ଭିତରେ ରହୁଛି। ଏବଂ ତା ପ୍ରତିବିମ୍ବର ପ୍ରକୃତି କ'ଣ ରହୁଛି ନା ଆଭାସୀ ବା ସଳଖ, ଆଭାସୀ ଏବଂ ସଳଖ ରହୁଛି ତା ପ୍ରକୃତି, ଠିକ୍ ହେଲା। ତ ଆମର ଦ୍ୱିତୀୟ କେସ୍ କ'ଣ ଆସୁଛି ନା ଦ୍ୱିତୀୟ କେସ୍ରେ ଏହା କହୁଛି ନା ଯଦି ଅନନ୍ତ ଦୂରତା ଏବଂ ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ ଥାଏ, ଠିକ୍ ହେଲା। ତ ଉତ୍ତଳ ଲେନ୍ସରେ ଆମେ 6ଟି କେସ୍ ଦେଖିଥିଲୁ, କିନ୍ତୁ ଅବତଳ ଲେନ୍ସରେ ଆମର କେବଳ 2ଟି କେସ୍ ହିଁ ଅଛି। ତ ଦ୍ୱିତୀୟ କେସ୍ କ'ଣ ଅଛି ନା ଯଦି ଅନନ୍ତ ଦୂରତା ଏବଂ ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ ଥାଏ, ତ ଆମେ ଦେଖିନେବା ଅନନ୍ତ ଦୂର ବା ଇନଫିନିଟି ଓ ଆଲୋକ କେନ୍ଦ୍ରର ଯେକୌଣସି ସ୍ଥାନରେ ଆମେ ନେବା, କେନ୍ଦ୍ର ମଧ୍ୟ ଭାଗରେ, ସପୋଜ ମୁଁ କ'ଣ ଚିତ୍ର ମାଧ୍ୟମରେ ଏଠି ବୁଝେଇଦେବି। ଏଠି ଲେନ୍ସ ରହିଲା C1, ପ୍ରଥମ ଫୋକସ୍, ଦ୍ୱିତୀୟ ଫୋକସ୍, ଦ୍ୱିତୀୟ ପ୍ରକୃତ କେନ୍ଦ୍ର। ତ ଏଇଟା ଆମର ଇନଫିନିଟି ରହିଲା, ଇନଫିନିଟି। ତ ଏଇଟା ରହିଲା ଆମର ଦ୍ୱାରକ ଏବଂ ଏଇ ମଧ୍ୟଭାଗଟିକୁ ଆମେ କ'ଣ କହିଲୁ ନା ଆଲୋକ କେନ୍ଦ୍ର। ତ ଏଇ ଆଲୋକ କେନ୍ଦ୍ର ଏବଂ ଅନନ୍ତ ଦୂର ମଧ୍ୟରେ ଯେକୌଣସି ସ୍ଥାନରେ ଆମେ ବସ୍ତୁର ସ୍ଥିତିକୁ ନେଇପାରିବା। ସପୋଜ ଆମେ ନେଲେ ଏଇ ଜାଗାରେ ନେଲେ, ସପୋଜ ଏଇ ଜାଗାରେ ଆମେ ବସ୍ତୁଟି ନେଲେ, ତ ନେଲା ପରେ ଆମର କ'ଣ ଘଟୁଛି ନା କିପରି ପ୍ରତିବିମ୍ବ ହେବ। ଫାଷ୍ଟ ଅଫ୍ ଅଲ୍ ଆମର ଗୋଟେ ଆପତିତ ରଶ୍ମି କେମିତି ପଡ଼ିବ? ସପୋଜ ଆମେ ପାରାଲେଲ୍ ନେବା ଗୋଟେ, ତାହେଲେ କ'ଣ ହେବ ନା ସେ ଫୋକସ୍ ଠାରୁ ବିପରୀତ ଦିଗରେ ଅପସାରିତ ହେଇ ପଳେଇବ। ତାକୁ ଆମେ ନିଜେ ବର୍ଦ୍ଧିତ କରିବା, ତ କ'ଣ ହେବ? ସେ ଫୋକସ୍ ଠାରୁ ହିଁ ପଡ଼ିବ। ତ ସେକେଣ୍ଡ କେସ୍ ଆମେ କ'ଣ ନେବା ନା ଯଦି ତାକୁ ଆମେ ଆଲୋକ କେନ୍ଦ୍ର ମଧ୍ୟ ଦେଇକି ପାସ୍ କରିବା କ'ଣ ହେବ? ତ ଆଲୋକ କେନ୍ଦ୍ର ମଧ୍ୟ ଦେଇକି ପାସ୍ କଲେ କ'ଣ ହେବ ନା ସେ ସିଧା ଗତି କରିଯିବ, କୌଣସି ଗତିପଥ ପରିବର୍ତ୍ତନ କରିବ ନାହିଁ। ତ ସେ ଦୁଇଟି ଯାକ ରେଖା ଗୋଟିଏ ଜାଗାରେ ମିଳିତ ହେଉଛି ବା ଛେଦ ହେଉଛି। ତ ସେଇ ବିନ୍ଦୁ ଠାରୁ ଆମେ ପ୍ରଥମ କ'ଣ କରିବା? ଗୋଟେ ଲମ୍ବ ଟାଣିଦେବା। ତ ଲମ୍ବ ଟାଣିଲେ ଗୋଟେ କ୍ଷୁଦ୍ର ପ୍ରତିବିମ୍ବ ଆମର ସୃଷ୍ଟି ହେବ ନା କାହା ମଧ୍ୟରେ ନା ପ୍ରଥମ ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ଗୋଟେ କ୍ଷୁଦ୍ର ପ୍ରତିବିମ୍ବଟେ ସୃଷ୍ଟି ହେବ, ଯାହାକୁ ତୁମେ କ୍ଲିୟରଲି ଦେଖିପାରିବ। ତ ଆମେ ଏଠୁ କ'ଣ ଦେଖିଲୁ ନା ଯଦି ଆମେ ଅବତଳ ଲେନ୍ସରେ ଅନନ୍ତ ଦୂରତା ବା ଅନନ୍ତ ଦୂରରେ ଥିବା ଦୂର ଏବଂ ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ ଗୋଟେ ବସ୍ତୁର ସ୍ଥିତିକୁ ନେଉଛୁ, ତ କ'ଣ
ଦେଖିଲୁ ନା ବସ୍ତୁର ସ୍ଥିତି ଯଦି ଅନନ୍ତ ଦୂର ଏବଂ ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ ଥାଏ ତ କ'ଣ ହୁଏ ନା ପ୍ରତିବିମ୍ବର ସ୍ଥିତିଟି ଆଲୋକ କେନ୍ଦ୍ର ଏବଂ ପ୍ରଥମ ଫୋକସ୍ ମଧ୍ୟରେ ସୃଷ୍ଟି ହେବ ଏବଂ ପ୍ରତିବିମ୍ବର ଆପେକ୍ଷିକ ଆକାର କ୍ଷୁଦ୍ରାୟିତ ରହିବ ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ଆଭାସୀ ଏବଂ ସଳଖ। କ'ଣ ହେବ ନା ଆଭାସୀ ଏବଂ ସଳଖ। ତ ଆଜିର କ୍ଲାସ୍ ଏଇଠି ସମାପ୍ତ ହେଉଛି। ତ ଆମେ ଆଜି କ୍ଲାସ୍ରେ କ'ଣ ଦେଖିଲୁ ନା ଉତ୍ତଳ ଏବଂ ଅବତଳ ଲେନ୍ସରେ ବିଭିନ୍ନ ପ୍ରକାର ସ୍ଥିତିକୁ ନେଇକି ତାର ପ୍ରତିବିମ୍ବ ଗଠନ କଲୁ। ତ ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବି ନା ଆଭାସୀ ଏବଂ ବାସ୍ତବକୁ ନେଇକି ଗୋଟେ ସେପାରେଟ୍ ଭିଡ଼ିଓ କରିବି, ଯାହାଫଳରେ ତୁମର କୌଣସି ଡାଉଟ୍ ରହିବ ନାହିଁ। ତାପରେ ଭିଡ଼ିଓଟି ରହିବ ସେଇଟା ଆମର ଏଇ ଚାପ୍ଟରର ଶେଷ ଭିଡ଼ିଓ ରହିବ, ଠିକ୍ ଅଛି। ତ ଯଦି ଏଇ ଭିଡ଼ିଓରେ କୌଣସି କିଛି ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ ଜଣାଇବ। Thank you for watching.